ତ good morning friends, welcome to our new class. ତ ଯିଏ ବି ନ୍ୟୁ କମର ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆନ୍ସିଏଣ୍ଟ ହିଷ୍ଟ୍ରିର ଆମେ ସେକେଣ୍ଡ, ଆଜିର ଆମର ହେଉଛି କ'ଣ ଥାର୍ଡ଼ କ୍ଲାସ୍, because first କ୍ଲାସ୍ରେ ଆମେ ସିଲାବସ୍ ଡିସ୍କସନ୍ କରିଥିଲେ, ସେକେଣ୍ଡ କ୍ଲାସ୍ରେ ଷ୍ଟୋନ୍ ଏଜ୍ର କ୍ଲାସିଫିକେସନ୍ ଦେଖିଥିଲେ। ଆଜି ଷ୍ଟୋନ୍ ଏଜ୍ର ସେକେଣ୍ଡ ପାର୍ଟ ଆଜି ଆମେ ଥାର୍ଡ଼ କ୍ଲାସ୍କୁ ଡିସ୍କସନ୍ କରିବା। ତ ଯିଏ ବି ନ୍ୟୁ କମର ଅଛନ୍ତି, ଆଉ ଥରେ ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଓଡ଼ିଆ ଜିଏସ୍ ଗୁରୁ, ତାକୁ ମଧ୍ୟ ଜଏନ୍ ହୁଅନ୍ତୁ, because ଆମେ ଠିକ୍ ୱାନ୍ ଡେ କି 2 ଡେ, ଆଜି ରାତିରେ ଟୁ ନାଇଟଲି ଆମେ କୁଇଜ୍ ଷ୍ଟାର୍ଟ କରୁଛନ୍ତି ଚ୍ୟାନେଲ ଉପରେ। ତ ଆପଣମାନେ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲକୁ ଆସନ୍ତୁ। ଠିକ୍ ରାତି 8ଟାରେ ଆମେ ଆଜି କ'ଣ କରିବା ନା କୁଇଜ୍ କରିବା ଚ୍ୟାନେଲ, ଯେମିତି ପ୍ରିଭିୟସ୍ କରୁଥିଲେ ନା ଠିକ୍ 8 ପିଏମ୍ରେ ଚ୍ୟାନେଲରେ ଆଜି କ'ଣ ହେବ ନା କୁଇଜ୍। ତ ଯିଏ ବି ନ୍ୟୁ କମର ଅଛନ୍ତି, ପ୍ଲିଜ୍, କୁଇଜ୍ କେମିତି ଆସିବ ନା ଷ୍ଟୋନେଜ୍ର ଯାହା ବି ଆମେ ଡିସ୍କସନ୍ କରିଛନ୍ତି, ଯାହା ବି ଆମେ ପଢ଼ିଛନ୍ତି, ସେ ସବୁ ଯାକ ଆପଣ କ୍ଲାସେସ୍ ଦେଖନ୍ତୁ। ତା ଉପରୁ ପସିବଲ୍ MCQ ଆଜି ଆମେ ଡିସ୍କସନ୍ କରିବା। କେତେବେଳେ ନା ଟୁ ନାଇଟ୍ ରାତି 8ଟାରେ। କେଉଁଥିରେ? ଓଡ଼ିଆ ଜିଏସ୍ ଗୁରୁ ଟେଲିଗ୍ରାମ ଚ୍ୟାନେଲରେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜିଠୁ ଭାବୁଛି କ'ଣ ଆମେ ଗୋଟେ ସକ୍ସେସଫୁଲ୍ ଷ୍ଟୋରି ହଉ ବା କିଛି ଇନ୍ସପିରେସନାଲ୍ ଷ୍ଟୋରି ହଉ ବା କିଛି ମୋଟିଭେସନ୍ ଦେବାକୁ ମୁଁ ଷ୍ଟାର୍ଟ କରିବା ଆପଣଙ୍କୁ, because without motivation ଆପଣମାନଙ୍କର ପଢ଼ିବାକୁ ଇଚ୍ଛା ହେଉନି। ଠିକ୍ ଅଛି, ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଷ୍ଟୋନ୍ ଏଜ୍। କାଲି ଆମେ ପଢ଼ିଥିଲେ, ମୁଁ ଆପଣମାନଙ୍କୁ କହିଥିଲି ଷ୍ଟୋନ୍ ଏଜ୍ କ'ଣ ନା ଆମର earth 4000 millions years ago। ଟିକେ ରିକ୍ୟାପ୍ କରିଦେଉଛି ନା ପୃଥିବୀ 4000 ମିଲିୟନ୍ସ ଇୟର୍ସ ବର୍ଷ ପୂର୍ବେ ଥିଲା, ଯେଉଁଥିରେ କି ଆପଣଙ୍କର କ'ଣ ହେଲା ନା ଆମର ହ୍ୟୁମାନ୍ ମାନଙ୍କର ଇଭଲ୍ୟୁସନାର ଆପଣଙ୍କର କେଉଁଠି ପ୍ଲିଷ୍ଟୋସିନିକ୍ ଇପୋଚ୍ ବା କ୍ୱାଟର୍ନାରୀ ପିରିୟଡ଼ରେ ଷ୍ଟାର୍ଟ ହେଇଥିଲା। ପ୍ଲିଷ୍ଟୋସିନିକ୍ ଇପୋଚ୍ଟା କ'ଣ ନା ଆମର ଆଇସ୍ ଏଜ୍ ଥିଲା। ତାପରେ ଧୀରେ ଧୀରେ କ'ଣ ହେଲା, ହ୍ୟୁମାନ୍ ରିଅର୍ଗାନାଇଜେସନ୍ କେବେ ହେଇଥିଲା ନା ଆପଣଙ୍କର ହୋଲୋସିନ୍ ଇପୋଚ୍ରେ। ତାପରେ ଆପଣମାନଙ୍କୁ କ'ଣ କହିଥିଲି, ସେତେବେଳେ ଆମ ଯେଉଁ ମଣିଷ ଥିଲେ, ଯେ ଆମର ହ୍ୟୁମାନ୍ ବିଙ୍ଗସ୍ ଥିଲେ, ସେମାନଙ୍କ ପାଖରେ କିଛି ନଥିଲା। ନା ସେମାନଙ୍କ ପାଖରେ ଡୋମେଷ୍ଟିକେସନ୍ ଥିଲା, ନା ସେମାନଙ୍କ ପାଖରେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଥିଲା, ନା ସେମାନେ ଜୀବଜନ୍ତୁ ରଖୁଥିଲେ ବା ପୋଷା ଜୀବଜନ୍ତୁ, ନା ସେମାନଙ୍କ ପାଖରେ କ'ଣ ଚାଷ ଜମି ଥିଲା ବା ଚାଷ କରୁଥିଲେ। ସେମାନଙ୍କ ପାଖରେ କିଛି ନଥିଲା। ବାସ୍ ସେମାନେ କ'ଣ କରୁଥିଲେ? ବଣ ଜଙ୍ଗଲ ଉପରେ ଡିପେଣ୍ଡ କରୁଥିଲେ। ଆଉ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର stone, variety of stone tools ଥିଲା, ପଥରର ଟୁଲ୍ସ ଥିଲା। ତ ତାକୁ ସେମାନେ କ'ଣ କରୁଥିଲେ? ହଣ୍ଟିଂ ଦ ଆନିମଲ୍ସ, ମାନେ କ'ଣ ଜୀବଜନ୍ତୁକୁ ମାରିବା ପାଇଁ ବ୍ୟବହାର କରୁଥିଲେ। ତା ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ସେ କ'ଣ କରୁଥିଲେ ନା ଆପଣଙ୍କର କ'ଣ protect from themselves from the wild animals, ହିଂସ୍ର ଜନ୍ତୁଙ୍କଠୁ ନିଜକୁ ରକ୍ଷା କରିବା ପାଇଁ ୟୁଜ୍ କରୁଥିଲେ। ତ ସେ ଷ୍ଟୋନ୍ ଏଜ୍କୁ ନେଇକି ଆମ ଷ୍ଟୋନ୍ ଏଜ୍ ତିନି ଭାଗରେ ଡିଭାଇଡ଼ ହେଇଥିଲା ନା କ'ଣ Paleolithic Age, Mesolithic Age, Neolithic Age। Previous class ଆମେ କ'ଣ ପଢ଼ିଥିଲେ ନା ପ୍ୟାଲିଓଲିଥିକ୍ ଏଜ୍ ବି ତିନି ଭାଗରେ ଡିଭାଇଡ଼ ହେଇଥିଲା, Upper Paleolithic Age, Middle Paleolithic Age, Lower Paleolithic Age। Upper Paleolithic ଏଜ୍ରେ କ'ଣ ହେଇଥିଲା ଆପଣଙ୍କର, ସେ ଯେଉଁ ଷ୍ଟୋନ୍ ଟୁଲ୍ସ ୟୁଜ୍ କରୁଥିଲେ ସେଗୁଡ଼ା କ'ଣ ଥିଲା? ଇରେଗୁଲାର ସେପ୍ ଥିଲା, ବିଗ୍ ସାଇଜ୍ ଥିଲା, ରଫ୍ ନେଚର ଥିଲା। ଯେତେବେଳେ ଆମେ ଆଉ ତାର କ'ଣ କ'ଣ example? Cleaver, chopper, hand axes। ଯଦି ଆମେ ମିଡିଲ୍ ପ୍ୟାଲିଓଲିଥିକ୍ ଏଜ୍କୁ ଆସିବା, ସେଥିରେ କ'ଣ ଥିଲା ଆପଣଙ୍କର? ରେକ୍ଟାଙ୍ଗୁଲାର ସେପ୍ ଆସିଯାଇଥିଲା, ତା ସାଙ୍ଗରେ କ'ଣ ସ୍ମଲ୍ ସାଇଜ୍ ହେଇଥିଲା comparatively Paleolithic, Upper Paleolithic Age। Example କ'ଣ? ବ୍ୟୁରାଇନ୍ସ, ବୋରର୍ସ, ସ୍କ୍ରାପର୍ସ। ତାପରେ ଯଦି ଆମେ ଯିବା କ'ଣ ନା ଲୋୟର ପ୍ୟାଲିଓଲିଥିକ୍ ଏଜ୍କୁ, ସେତେବେଳେ କ'ଣ ହେଲା ଆପଣଙ୍କର ସେପ୍ଟା ଟ୍ରାଙ୍ଗୁଲାର ହେଇଗଲା, ତା ସାଙ୍ଗରେ ଫ୍ଲେକ୍ ଷ୍ଟୋନ୍ ଟୁଲ୍ସ ୟୁଜ୍ ହେବା ଷ୍ଟାର୍ଟ ହେଇଥିଲା ନା କ'ଣ ଫ୍ଲେକ୍ ଷ୍ଟୋନ୍ ଟୁଲ୍ସ ୟୁଜ୍ ହେବା ଷ୍ଟାର୍ଟ ହେଇଥିଲା। ତ ସେତେବେଳେ ଧୀରେ ଧୀରେ କ'ଣ ହେଲା, ତାଙ୍କର କ'ଣ ଏକ୍ଜାମ୍ପଲ୍ ହେଲା ବ୍ଲେଡ୍ସ ଅଫ୍ ପଏଣ୍ଟସ୍। ଆମେ ବହୁତ ଭଲସେ ଷ୍ଟୋନ୍ ଏଜ୍ର ତିନିଟା ଡିଫରେନ୍ସ ପଢ଼ି ଦେଇଛନ୍ତି ନା ପ୍ୟାଲିଓଲିଥିକ୍ ଏଜ୍ ପଢ଼ି ସାରିଛନ୍ତି। ଆଜି ଷ୍ଟୋନ୍ ଏଜ୍ର ଆଉ ଦୁଇଟା ପାର୍ଟ ରହିଲା କ'ଣ ନା ମେଜୋଲିଥିକ୍ ଏଜ୍, ନିଓଲିଥିକ୍ ଏଜ୍। ତ ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ମେଜୋଲିଥିକ୍ ଏଜ୍, ନିଓଲିଥିକ୍ ଏଜ୍କୁ କମ୍ପ୍ଲିଟ୍ କରିକି ଷ୍ଟୋନ୍ ଏଜ୍ର ପାର୍ଟକୁ ମାନେ କମ୍ପ୍ଲିଟଲି ଏଣ୍ଡ କରିବା। ଠିକ୍ ଅଛି, ତ ଏବେ ଆପଣମାନେ ହେଡ଼ିଂ କ'ଣ ଦିଅନ୍ତୁ ନା ଆପଣମାନଙ୍କର ହେଡ଼ିଂ ଆସିବା ଦରକାର ନା କ'ଣ ମେଜୋଲିଥିକ୍ ଏଜ୍। ହେଡ଼ିଂ କ'ଣ ଆସିବା ଦରକାର ନା ମେଜୋଲିଥିକ୍ ଏଜ୍। ମେଜୋଲିଥିକ୍ ଏଜ୍ ଆପଣମାନେ ହେଡ଼ିଂ ଦେଇଦିଅନ୍ତୁ। ତ କାହା କାହାକୁ ଲାଗୁଥିବ ହିଷ୍ଟ୍ରି ବହୁତ କଷ୍ଟ, କାହା କାହାକୁ ହିଷ୍ଟ୍ରି ବହୁତ ସହଜ ଲାଗୁଥିବ, ବଟ୍ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି ଜିନିଷକୁ ଥିଓରି ଆଣେ ଆପଣମାନଙ୍କୁ ପଢ଼ିବା ପାଇଁ, ଯାହାଦ୍ୱାରା ଆପଣମାନଙ୍କର ବହୁତ ଇଣ୍ଟରେଷ୍ଟିଂ ଲାଗିବ କ୍ଲାସ୍। ବେସିକ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବହୁତ ସାରା କ୍ଲାସ୍ରେ ଆପଣ କେବଳ MCQ କରୁଛନ୍ତି। ସେ MCQ ପଢ଼ିକି ନା ଆପଣଙ୍କର କିଛି ଫାଇଦା ହେବ ନା ସେ MCQ କରିକି କିଛି ଫାଇଦା ହେବ। MCQ କେତେବେଳେ କରିବା? ଯେତେବେଳେ ଆମେ କ୍ଲାସ୍କୁ କଣ୍ଟିନ୍ୟୁଅସଲି ପଢ଼ି ସାରିବା, ଥିଓରି ଜାଣିଥିବା, ଆମ ମାଇଣ୍ଡରେ କନସେପ୍ଟ ଥିବ ଆମ ମାଇଣ୍ଡରେ, ତାପରେ ଆମେ MCQ କଲେ ଆମର ଡେଫିନେଟଲି ହେଲ୍ପ ହେବ। ୱିଦାଉଟ୍ ଆମର କନସେପ୍ଟ ଆମକୁ କେବେ ବି ହେଲ୍ପ କରିବ ନାହିଁ। ତ ସେଥିପାଇଁ କହୁଛି ଷ୍ଟ୍ରଙ୍ଗ ହାର୍ଡ଼ୱାର୍କ ଦରକାର। ୱିଦାଉଟ୍ ଷ୍ଟ୍ରଙ୍ଗ ହାର୍ଡ଼ୱାର୍କରେ କିଛି ବି ଲାଇଫ୍ରେ ଆପଣ ସକ୍ସେସ୍ ଆସିପାରିବନି। ବୁଝିପାରିଲେ ନା ନାହିଁ? ବହୁତ ଜାଗାରେ ମୁଁ ଦେଖୁଛି ନା ବିନା ହାର୍ଡ଼ୱାର୍କରେ ଆପଣମାନେ କେବେ ବି ସକ୍ସେସ୍ ନେଇପାରିବେନି। ଠିକ୍ ଅଛି, ତ ଚାଲନ୍ତୁ ମେଜୋଲିଥିକ୍ ଏଜ୍ର ଆମେ କ'ଣ କରିବା, ନେକ୍ସଟ ଡିସ୍କସନ୍ କରିବା। ନା ମେଜୋଲିଥିକ୍ ଏଜ୍ରେ ଯଦି ମୁଁ କହିବାକୁ ଚାହିଁବି କ'ଣ ନା ମେଜୋଲିଥିକ୍ ଏଜ୍ କ'ଣ, ମେଜୋଲିଥିକ୍ ଏଜ୍ର ଟାଇମ୍ ପିରିୟଡ଼ କ'ଣ ନା ମୁଁ କହିଥିଲି କ'ଣ ନା ମେଜୋଲିଥିକ୍ ଏଜ୍ର ଟାଇମ୍ ପିରିୟଡ଼ ଆପଣଙ୍କର କ'ଣ ନା 10,000 BC, 10,000 ବିସିରୁ 6000 BC। 10,000ରୁ 6000 BC ମଧ୍ୟରେ ଯେଉଁ ଟାଇମ୍ ପିରିୟଡ଼ ହେଇଥିଲା ଆପଣଙ୍କର କ'ଣ ନା ମେଜୋଲିଥିକ୍ ଏଜ୍। ମେଜୋଲିଥିକ୍ ଏଜ୍ ବାବଦରେ ବେଶୀ କିଛି କଥା ମନେ ରଖିବାର ନାହିଁ, ବାସ୍ ବହୁତ ଅଳ୍ପ କିଛି କଥା କହିବି, ମନେ ରଖିଦେବେ, ଆପଣମାନଙ୍କର ମେଜୋଲିଥିକ୍ ଏଜ୍ ହେଇଯିବ। ତ ଗୋଟେ କଥା କହୁଛି, ମୁଁ କହିଥିଲି କ'ଣ ନା ହ୍ୟୁମାନ୍ ମାନଙ୍କର ଇଭଲ୍ୟୁସନ୍ ଆପଣଙ୍କର କେଉଁଠି ନା ପ୍ଲିଷ୍ଟୋସେନିକ୍ ଇପୋଚ୍ ହେଇଥିଲା। ମୁଁ ଆପଣମାନଙ୍କୁ ଦୁଇଟା ପିରିୟଡ଼ କଥା କହିଥିଲି ନା କ'ଣ? ଦୁଇଟା ପିରିୟଡ଼ କଥା କହିଥିଲି ନା କ'ଣ? କ୍ୱାଟର୍ନାରୀ ପିରିୟଡ଼। ଗୋଟେ ପିରିୟଡ଼ କଥା କହିଥିଲି କ'ଣ ନା କ୍ୱାଟର୍ନାରୀ ପିରିୟଡ଼। ନା କ୍ୱାଟର୍ନାରୀ ପିରିୟଡ଼ ଯେଉଁଟା ଆମର ଥିଲା କ'ଣ, ସେ କ୍ୱାଟର୍ନାରୀ ପିରିୟଡ଼ରେ ଦୁଇଟା ଇପୋଚ୍ ଆସେ କହିଥିଲି ଆପଣମାନଙ୍କୁ ନା କ'ଣ? ଦୁଇଟା ଇପୋଚ୍ ଆସେ, ଯେଉଁଟାକି ଜୋଗ୍ରାଫିକାଲ ଟାଇମ୍ ସ୍କେଲ୍, ଯିଏ ଜୋଗ୍ରାଫି ପଢ଼ିଥିବ ଜାଣିଥିବ, ବଟ୍ ମୁଁ ହିଷ୍ଟ୍ରିରେ ଆପଣମାନଙ୍କୁ କହୁଛି କ'ଣ ପାଇଁ। ଦେଖନ୍ତୁ, ଦୁଇଟା ଇପୋଚ୍ ଆସେ ନା କ'ଣ? ପ୍ଲିଷ୍ଟୋସିନ୍ ଇପୋଚ୍, ପ୍ଲିଷ୍ଟୋସିନ୍, ତା ସାଙ୍ଗରେ ଆଉ ଗୋଟେ କ'ଣ ଆସେ ନା ହୋଲୋସିନ୍। ପ୍ଲିଷ୍ଟୋସିନ୍ ସାଙ୍ଗରେ ହୋଲୋସିନ୍। ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଯେଉଁ ପ୍ଲିଷ୍ଟୋସିନ୍ ହୋଲୋସିନ୍ ଥିଲା, ଏ ପ୍ଲିଷ୍ଟୋସିନ୍ଟା ଆପଣଙ୍କର କ'ଣ ଥିଲା ନା ଆଇସେସ୍ ଥିଲା। ଏ ପ୍ଲିଷ୍ଟୋସିନ୍ଟା ଆପଣମାନଙ୍କର କ'ଣ ଥିଲା ନା ଆଇସେସ୍ ଥିଲା। ଠିକ୍ ଅଛି, ଏଇଟା ଆଇସେସ୍ ଥିଲା, ଯେଉଁଟାକି ଆପଣମାନଙ୍କର କ'ଣ ହ୍ୟୁମାନ୍ ବିଙ୍ଗ ଇଭଲ୍ୟୁସନ୍ ହେଇଥିଲା। ବଟ୍ ହୋଲୋସିନ୍ ଇପୋଚ୍ରେ ଆପଣଙ୍କର କ'ଣ ହେଇଥିଲା ନା ହ୍ୟୁମାନ୍ ବିଙ୍ଗଙ୍କର କ'ଣ ହେଇଥିଲା ନା ରିଅର୍ଗାନାଇଜେସନ୍ ହେଇଥିଲା। ନା କ'ଣ ରିଅର୍ଗାନାଇଜେସନ୍ ଆପଣଙ୍କର ହେଇଥିଲା ହ୍ୟୁମାନ୍ ବିଙ୍ଗଙ୍କର କେଉଁଥିରେ ନା ଆପଣଙ୍କର ଡେଭଲପ୍ ହେଇଥିଲା ହୋଲୋସିନ୍ ଇପୋଚ୍ରେ। ବଟ୍ ଗୋଟେ କଥା କ୍ୱେଶ୍ଚିନ୍ ମାର୍କ ସବୁବେଳେ ରହିବା ନା ହଁ, ପ୍ଲିଷ୍ଟୋସିନ୍ ଉପରେ ଆଇସେସ୍ ଥିଲା, ଯେଉଁଟା ଆମ ହ୍ୟୁମାନ୍ ମାନଙ୍କର ଏନଭାରମେଣ୍ଟ ରହିବାକୁ କ୍ଲାଇମେଟ୍କୁ ସୁଟ୍ କଲାନି, ଯେଉଁଥିରେ ଆମେ ମାନେ ଡେଭଲପ୍ କରିପାରିଲାନି। ବଟ୍ ହୋଲୋସିନ୍ ଇପୋଚ୍ରେ କ'ଣ ଏମିତି ହେଲା ନା ହ୍ୟୁମାନ୍ ମାନଙ୍କର ଡେଭଲପମେଣ୍ଟ ବହୁତ ଷ୍ଟାର୍ଟିଂ ହେଇଗଲା, ନା ସବୁ ପ୍ରକାର ଜିନିଷ ଷ୍ଟାର୍ଟ ହେଇଗଲା। ନା କ'ଣ ହେଲା ଏଇ ହୋଲୋସିନ୍ ଇପୋଚ୍ରେ କ'ଣ ହେଲା ନା ଆପଣମାନଙ୍କର ଯେଉଁ 10,000 ବିସିରୁ କ'ଣ ହେଲା, ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଲା। ନା କ'ଣ ଯେଉଁ ଆମର ଆଇସ୍ ଥିଲା ନା ଆମର କୋଲ୍ଡ କ୍ଲାଇମେଟ୍ଟା ଯେଉଁ ଥିଲା, ଆମର କ'ଣ ଆଇସେସ୍ଟା ଥିଲା, କ'ଣ ପ୍ଲିଷ୍ଟୋସିନ୍ ଇପୋଚ୍ଟା କୋଲ୍ଡ କ୍ଲାଇମେଟ୍ ଥିଲା। ତ ସେ କୋଲ୍ଡ କ୍ଲାଇମେଟ୍ ଆପଣଙ୍କର କ'ଣ ହେଲା ନା ଏ କୋଲ୍ଡ କ୍ଲାଇମେଟ୍ ଆପଣଙ୍କର କ'ଣ ହେଲା ନା କନଭର୍ଟ ହେଲା କାହାକୁ? ଏ କୋଲ୍ଡ କ୍ଲାଇମେଟ୍ ଆପଣଙ୍କର କନଭର୍ଟ ହେଇଗଲା କାହାକୁ ନା ୱାର୍ମ କ୍ଲାଇମେଟ୍କୁ। ବୁଝିଗଲେ? ଏ ଯେଉଁ ମେଜୋଲିଥିକ୍ ଏଜ୍ ଯେଉଁଟା ଆପଣଙ୍କର ରହିଲା, ସେ କୋଲ୍ଡ କ୍ଲାଇମେଟ୍ରୁ ଆପଣଙ୍କର କ'ଣ ହେଲା, ହଠାତ୍ ଆପଣଙ୍କର ୱାର୍ମ କ୍ଲାଇମେଟ୍ କଲା। ତାମାନେ ଯେଉଁ ଥଣ୍ଡା ଆଇସେସ୍ ଥିଲା ଧୀରେ ଧୀରେ କ'ଣ ହେଲା ନା ଗରମ ହେବାକୁ ଲାଗିଲା ବା ୱାର୍ମ କ୍ଲାଇମେଟ୍କୁ ଗରମ କ୍ଲାଇମେଟ୍କୁ ଚେଞ୍ଜେସ୍ ହେବା ଲାଗିଲା। ଯାହାଫଳରେ ଯେଉଁ ୱାର୍ମ କ୍ଲାଇମେଟ୍ ଆପଣଙ୍କର ହେଇଗଲା, ସେ ୱାର୍ମ କ୍ଲାଇମେଟ୍ର ବେନିଫିଟ୍ସ କ'ଣ ହେଲା ନା କ'ଣ ହ୍ୟୁମାନ୍ ମାନଙ୍କର ଆଗକୁ ଯିବା ପାଇଁ, ଡେଭଲପମେଣ୍ଟ ହେବା ପାଇଁ ଗୋଟେ କଣ୍ଡ୍ୟୁସିଭ୍ ପ୍ଲାଟଫର୍ମ ହେଇଗଲା। ତାମାନେ କ'ଣ ହ୍ୟୁମାନ୍ ମାନଙ୍କୁ ବହୁତ ସୁଟ୍ କଲା ସେଇ ୱାର୍ମ କ୍ଲାଇମେଟ୍, ଯାହାଫଳରେ ହ୍ୟୁମାନ୍ ମାନଙ୍କର ଡେଭଲପମେଣ୍ଟ ହେଇଗଲା। ନା କ'ଣ ଯେଉଁ ପ୍ଲିଷ୍ଟୋସିନିକ୍ ଯେଉଁ ଆଇସେସ୍ ଥିଲା ତା ପ୍ରିଭିୟସଲି ପ୍ୟାଲିଓଲିଥିକ୍ ଏଜ୍ରେ, ସେ କୋଲ୍ଡ କ୍ଲାଇମେଟ୍ଟା ହଠାତ୍ ମେଜୋଲିଥିକ୍ ଏଜ୍ରେ କ'ଣ ହେଲା ନା ୱାର୍ମ କ୍ଲାଇମେଟ୍କୁ କନଭର୍ଟ ହେଲା, ନା ଥଣ୍ଡାଟା ଗରମ କ୍ଲାଇମେଟ୍କୁ କନଭର୍ଟ ହେଲା, ଯାହାଫଳରେ କ'ଣ ହେଲା highly conducive for human being। ତାମାନେ କ'ଣ ଏଠି ଲେଖିଦେଉଛି, highly conducive for human beings। ନା କ'ଣ ହେଲା ହ୍ୟୁମାନ୍ ବିଙ୍ଗସଙ୍କ ପାଇଁ ଏଇଟା ଆପଣଙ୍କର ବେଶ ବହୁତ କ'ଣ ହେଲା ନା ବହୁତ ସୁଇଟେବୁଲ୍ ହେଲା, ଯାହାଫଳରେ ହ୍ୟୁମାନ୍ ବିଙ୍ଗସଙ୍କର କ'ଣ ହେଲା ନା ବହୁତ ଡେଭଲପମେଣ୍ଟ ହେଲା। ନା ଫାଷ୍ଟ ମେଜର ଆଚିଭମେଣ୍ଟ ଆପଣମାନେ ଲେଖନ୍ତୁ ନା କ'ଣ କୋଲ୍ଡ କ୍ଲାଇମେଟ୍ରୁ ଯେଉଁ ଆପଣଙ୍କର ୱାର୍ମ କ୍ଲାଇମେଟ୍କୁ ଚେଞ୍ଜେସ୍ ହେଲା, ଯେଉଁଟାକି ହ୍ୟୁମାନ୍ ମାନଙ୍କ ପାଇଁ ଗୋଟେ କଣ୍ଡ୍ୟୁସିଭ୍ କ୍ଲାଇମେଟ୍ ହେଲା ଡେଭଲପମେଣ୍ଟ କରିବା ପାଇଁ। ଆମର ଫାଷ୍ଟ କ'ଣ ହେଲା ମେଜୋଲିଥିକ୍ ଏଜ୍ରେ ନା କୋଲ୍ଡ କ୍ଲାଇମେଟ୍ରୁ ୱାର୍ମ କ୍ଲାଇମେଟ୍କୁ ଆମର ଟ୍ରାନ୍ସଫର ହେଲା, ଯେଉଁଟାକି ହ୍ୟୁମାନ୍ ବିଙ୍ଗସଙ୍କର ଡେଭଲପମେଣ୍ଟ ପାଇଁ ଫାଷ୍ଟ କଥା ଆପଣଙ୍କର କ'ଣ ହେଲା ନା ଡେଭଲପ୍ ହେଲା। ସେକେଣ୍ଡ ପଏଣ୍ଟ ଯଦି ମୁଁ ଆପଣମାନଙ୍କୁ କହିବାକୁ ଯିବି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖନ୍ତୁ। ସେକେଣ୍ଡ ପଏଣ୍ଟରେ ଆପଣଙ୍କର କ'ଣ ହେଲା ମେଜୋଲିଥିକ୍ ଏଜ୍ରେ ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ଷ୍ଟାର୍ଟ ହେଇଗଲା। ଗୃହପାଳିତ ପଶୁ ନିଜ ପାଖରେ ରଖିବା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପ୍ୟାଲିଓଲିଥିକ୍ ଏଜ୍ରେ ହେଇନଥିଲା। ଏଠି ଗୃହପାଳିତ ପଶୁ ଆପଣଙ୍କର ରଖିବା ଷ୍ଟାର୍ଟ ହେଇଥିଲା। ଯେମିତି ଆପଣମାନେ ଗାଈ ରଖୁଛନ୍ତି, ଛେଳି ରଖୁଛନ୍ତି, ମେଣ୍ଢା ରଖୁଛନ୍ତି, XYZ ଘୋଡ଼ା ରଖୁଛନ୍ତି, ଯାହା ବି ରଖନ୍ତୁ, ସେମାନଙ୍କର କ'ଣ ହେଲା ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ଷ୍ଟାର୍ଟ ହେଇଗଲା, ସାଙ୍ଗରେ ପଶୁ ରଖିବା ଷ୍ଟାର୍ଟ ହେଇଗଲା। ନା କ'ଣ ଏଠି ସେମାନେ କ'ଣ କଲେ ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ରଖିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ କେବେ ଷ୍ଟାର୍ଟ ହେଇଥିଲା, ବହୁତ ଥର ଏକ୍ଜାମରେ ପଚାରେ ନା ମେଜୋଲିଥିକ୍ ଏଜ୍ରେ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ। କ'ଣ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ଆପଣଙ୍କର ଷ୍ଟାର୍ଟ ହେଇଥିଲା କେତେବେଳେ ନା ମେଜୋଲିଥିକ୍ ଏଜ୍ରେ। ମନେ ରଖିବେ, ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ଷ୍ଟାର୍ଟ ହେଇଥିଲା। ବଟ୍ ଗୋଟେ କଥା ଆପଣଙ୍କ ମାଇଣ୍ଡରେ ଆସୁଥିବ, ଆମକୁ କିଛି ଏଭିଡେନ୍ସ ଦରକାର, ବିନା ଏଭିଡେନ୍ସରେ ଆମେ ମାନିବୁ କେମିତି ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ହେଇଥିଲା କି ନାହିଁ? କ'ଣ ମାଇଣ୍ଡରେ ଆସୁଛି ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ମୁଁ ଆପଣମାନଙ୍କୁ କହିଦେଲି ନା ହଠାତ୍ ପ୍ୟାଲିଓଲିଥିକ୍ ଏଜ୍ରେ କ'ଣ ହେଲା ନା ୱାର୍ମ କ୍ଲାଇମେଟ୍ରୁ କୋଲ୍ଡ କ୍ଲାଇମେଟ୍କୁ, ସରି, କୋଲ୍ଡ କ୍ଲାଇମେଟ୍ରୁ ୱାର୍ମ କ୍ଲାଇମେଟ୍କୁ ଟ୍ରାନ୍ସଫର ହେଲା, ସାଙ୍ଗେ ସାଙ୍ଗେ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ହେଇଗଲା ନା? ହଁ, ତାର ଏଭିଡେନ୍ସ ଅଛି ନା ଏଭିଡେନ୍ସ ଆମକୁ ଦୁଇଟା ଜାଗାରେ ମିଳେ। ଯେଉଁ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଏଭିଡେନ୍ସ ଆମକୁ ଦୁଇଟା ଜାଗାରେ ମିଳେ, ସେ ଦୁଇଟା ଜାଗାର ନାଁ କ'ଣ କ'ଣ ମୋତେ କୁହନ୍ତୁ ନା ସେ ଦୁଇଟା ଜାଗାର ନାଁ କ'ଣ କ'ଣ କ'ଣ? ଗୋଟେ ହେଲା ଆପଣଙ୍କର କ'ଣ ନା ଆଦମଗଡ଼। ଗୋଟେ ହେଲା ଆପଣଙ୍କ ଜାଗାର ନାଁ କ'ଣ ନା ଆଦମଗଡ଼। ମନେ ରଖିବେ ଏଇ ଜିନିଷ ଗୁଡ଼ା। ଗୋଟେ ହେଲା ଆପଣଙ୍କର କ'ଣ ନା ଆଦମଗଡ଼, ଆଉ ଗୋଟେ ଜାଗାର ନାଁ କ'ଣ ନା ବାଗୋର। ଗୋଟେ ହେଲା ଆପଣଙ୍କର କ'ଣ ନା ଆଦମଗଡ଼, ଆଉ ଗୋଟେ ଜାଗା ନାଁ ହେଲା ବାଗୋର। ଏବେ ଆପଣମାନଙ୍କ ମାଇଣ୍ଡରେ ଆସୁଥିବ ନା ଆଜ୍ଞା, ଆଦମଗଡ଼ଟା କେଉଁଠି ଆଜ୍ଞା, ବାଗୋରଟା କେଉଁଠି, ଦୁଇଟା ଜାଗା ନା? ହଁ, ଯେଉଁ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଷ୍ଟାର୍ଟ ହେଇଥିଲା, ଗୃହପାଳିତ ପଶୁ ରଖିବା ଷ୍ଟାର୍ଟ ହେଇଥିଲା, ଆପଣଙ୍କ ଆଦମଗଡ଼ଟା କେଉଁଠି ଭାରତର ନା ଆଦମଗଡ଼ଟା ଆପଣଙ୍କର କ'ଣ ନା ମଧ୍ୟପ୍ରଦେଶ, MP। କେଉଁ ଜାଗାରେ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆପଣଙ୍କର କ'ଣ ନା ଆପଣଙ୍କର ଆଦମଗଡ଼। ଆଉ ଏ ବାଗୋରଟି ଆପଣମାନଙ୍କର କେଉଁଠି ନା ରାଜସ୍ଥାନ। ଏ ବାଗୋର ଆପଣଙ୍କର କେଉଁଠି ନା ରାଜସ୍ଥାନ। ଓକେ, ଦୁଇଟା ମେଜର ଆଚିଭମେଣ୍ଟ କ'ଣ ହେଲା ମେଜୋଲିଥିକ୍ ଏଜ୍ରେ? ଫାର୍ଷ୍ଟ ମୁଁ ଆପଣଙ୍କୁ କ'ଣ କହିଲି ନା କୋଲ୍ଡ କ୍ଲାଇମେଟ୍ରୁ ୱାର୍ମ କ୍ଲାଇମେଟ୍କୁ ଆମର କ୍ଲାଇମେଟ୍ ଚେଞ୍ଜେସ୍ ହେଲା, ଯେଉଁଟାକି ହାଇଲି କଣ୍ଡ୍ୟୁସିଭ୍ ଫର୍ ହେଲା ହ୍ୟୁମାନ୍ ବିଙ୍ଗର ଡେଭଲପମେଣ୍ଟ ପାଇଁ ନା ହ୍ୟୁମାନ୍ ମାନଙ୍କ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଲା, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ କହିଲି ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଷ୍ଟାର୍ଟ ହେଇଯାଇଥିଲା, ନା କ'ଣ ଗୃହପାଳିତ ପଶୁକୁ ରଖିବା ଷ୍ଟାର୍ଟ ହେଇଯାଇଥିଲା। କେଉଁ ଜାଗାରେ ଏଭିଡେନ୍ସ, ଆମକୁ ଏଭିଡେନ୍ସ ଦରକାର ନା ଦୁଇଟା ଜାଗା, ଗୋଟେ ହେଲା ଆଦମଗଡ଼, ଗୋଟେ ହେଲା ବାଗୋର। ଆଦମଗଡ଼ କେଉଁଠି ଆପଣଙ୍କର? ମଧ୍ୟପ୍ରଦେଶ। ବାଗୋର କେଉଁଟା ଆପଣଙ୍କର ନା ରାଜସ୍ଥାନ। ଏ ଦୁଇଟା କଥା ଆପଣମାନେ ବୁଝିଗଲେ। ଏବେ ଆହୁରି ଗୋଟେ ମେଜର ଆଚିଭମେଣ୍ଟ ହେଇଥିଲା ନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଯିବି ନା ମେଜୋଲିଥିକ୍ ଏଜ୍ର ସବୁଠାରୁ ଯଦି ମେଜର ଆଚିଭମେଣ୍ଟ ଆମେ କହିବା ନା ସେ ପଏଣ୍ଟକୁ କାଲକୁଲେଟ୍ କରାଯିବ। ମେଜର ଆଚିଭମେଣ୍ଟ ସେ ଟାଇମ୍ର କ'ଣ ଥିଲା? ତ ଏଇଟାର ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ। ମୁଁ ଏବେ ଏଟାକୁ ଲିଭେଇବି ଆପଣମାନଙ୍କର ନା ଏଇ ଯେଉଁ ଜିନିଷଟା ମୁଁ ଲେଖିଥିଲି ତାକୁ ମୁଁ ଏବେ ଲିଭେଇ ଦେଉଛି, because third ପଏଣ୍ଟଟା ମୁଁ ଆପଣମାନଙ୍କର ଏଇ ଜାଗାରେ ଲାଇନ୍ ଅଫ୍ କରିବି। ଓକେ, ଦୁଇଟା ପଏଣ୍ଟ ଆପଣମାନେ ଦେଖିଦେଲେ ନା କ'ଣ ୱାର୍ମ କ୍ଲାଇମେଟ୍ରୁ କୋଲ୍ଡ କ୍ଲାଇମେଟ୍କୁ ଟ୍ରାନ୍ସଫର ହେଲା, ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ମିଳିବା ଷ୍ଟାର୍ଟ ହେଇଥିଲା। ଏଠି ତୃତୀୟ ପଏଣ୍ଟରେ ଆପଣଙ୍କର ଗୋଟେ ଜିନିଷ ହେଲା, ଏଠି ସବୁଠାରୁ ମେଜର ଆଚିଭମେଣ୍ଟ ଯଦି ମୁଁ କହିବାକୁ ଚାହିଁବି, ଗୋଟେ ଜିନିଷ ଆସିଲା ନା କ'ଣ ନା ମାଇକ୍ରୋଲିଥ୍। ନା କ'ଣ? ମାଇକ୍ରୋଲିଥ୍। ଏବେ ଆପଣମାନଙ୍କ ମାଇଣ୍ଡରେ ଡାଉଟ୍ ଆସୁଥିବ ନା ଏ ଜିନିଷଟା ଆମେ ଶୁଣିଛୁ, ବଟ୍ ଏ ଜିନିଷଟା କ'ଣ? ଏଇ ଯେଉଁ ମାଇକ୍ରୋଲିଥ୍ ବାବଦରେ ଆପଣ ସାର୍ ଆମକୁ କହୁଛନ୍ତି, ଏ ମାଇକ୍ରୋଲିଥଟା ଆକ୍ଚୁଆଲିରେ କ'ଣ? ବହୁତ ଥର ଏକ୍ଜାମରେ ଆସିଛି ମାଇକ୍ରୋଲିଥ୍ କ'ଣ। ଏ ମାଇକ୍ରୋଲିଥ୍ ବାବଦରେ ଆମେ ଜାଣିବା ନା ମାଇକ୍ରୋଲିଥ୍ ହେଉଛି କ'ଣ? ଗୋଟେ ଛୋଟ ସାର୍ପ ଅବଜେକ୍ଟ। ତାମାନେ କ'ଣ? ଏଟା ବହୁତ ସ୍ମଲ୍ ସାଇଜ୍ ଆଉ ବହୁତ ସାର୍ପ ଥିଲା। ତାମାନେ କ'ଣ? ସାଇଜ୍ରେ ଛୋଟ। ମାଇକ୍ରୋ ମାନେ ଛୋଟ। ଆପଣମାନେ ପଢ଼ୁଥିଲେ, ଜେରକ୍ସ ତ କରିଥିବେ, ମାଇକ୍ରୋ ଜେରକ୍ସ ତ ଡେଫିନେଟଲି କରିଥିବେ। ତ ସେ ମାଇକ୍ରୋ କ'ଣ ଆପଣଙ୍କର ଛୋଟ, ସାର୍ପ ବହୁତ ତୀକ୍ଷ୍ଣ। ନା ମାଇକ୍ରୋଲିଥ୍ ଆପଣଙ୍କର କ'ଣ ହେଲା ନା ଏଇ ଯେଉଁ ମାଇକ୍ରୋଲିଥ୍ ଆପଣଙ୍କର କ'ଣ? ଭେରି ସ୍ମଲ୍, ବହୁତ ଛୋଟ, ଭେରି ସ୍ମଲ୍ ବା ଟିନି, ଛୋଟ ଆଣ୍ଡ ସାର୍ପ ଅବଜେକ୍ଟ। କ'ଣ ନା ସାର୍ପ ଅବଜେକ୍ଟ, ବହୁତ ତୀକ୍ଷ୍ଣ ଅବଜେକ୍ଟ। ବୁଝିଗଲେ ନା ଆପଣଙ୍କର କ'ଣ ନା ବହୁତ ଛୋଟ ଆଉ ବହୁତ ତୀକ୍ଷ୍ଣ ଅବଜେକ୍ଟ। ବଟ୍ ଆର ୟୁଜେସ୍ କ'ଣ ହେଉଥିଲା ନା ଆପଣମାନଙ୍କ ମାଇଣ୍ଡରେ ଆସୁଥିଲା ନା ସାର୍ କ'ଣ ନା ଗୋଟେ ଛୋଟ ଅବଜେକ୍ଟ ବା ଛୋଟ ଧାରୁଆ ଜିନିଷ ଯେଉଁଟାକି ୟୁଜ୍ କରୁଥିଲେ, ତା ନାଁ ମାଇକ୍ରୋଲିଥ୍। ବଟ୍ ଏ ଜିନିଷର ୟୁଜ୍ କ'ଣ? ପ୍ରଥମ କଥା କ'ଣ ହେଲା ନା ଏ ଜିନିଷର ଯଦି ଆମେ ୟୁଜ୍ ଜାଣିବା ନା ଗୋଟେ ଜିନିଷ, ନ୍ୟୁ ଜିନିଷ ଯଦି ଆଚିଭମେଣ୍ଟ ହେଇଛି, ସେ ଜିନିଷର ୟୁଜ୍ କ'ଣ? ଯଦି ମୁଁ ପ୍ରଥମ ୟୁଜ୍ କରିବାକୁ ଯିବି କ'ଣ ନା ପ୍ରଥମ ୟୁଜ୍ କ'ଣ ଆପଣଙ୍କର? ହଣ୍ଟିଂ ଆନିମଲ୍ସ। ନା କ'ଣ? Hunting animals. ପ୍ରଥମ ଜିନିଷ ଆପଣଙ୍କର କ'ଣ ନା ହଣ୍ଟିଂ ଆନିମଲ୍ସ। ନା ଜୀବଜନ୍ତୁ ମାରିବାକୁ ତ ସେମାନେ ଏ ଜିନିଷକୁ ୟୁଜ୍ କରିବେ, ଡେଫିନେଟଲି can do. ନା କ'ଣ ଗୋଟେ ନୂଆ ଜିନିଷ ଯଦି ଉଦ୍ଭାବନ ହେଉଛି, ଜୀବଜନ୍ତୁ ବା ବନ୍ୟଜନ୍ତୁକୁ ମାରି ଖାଇବା ପାଇଁ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ କ'ଣ କରିବେ ନା ମାଇକ୍ରୋଲିଥର ୟୁଜ୍ କରିବେ, because ଯେତେ ଛୋଟ ହେବ ନେବା ପାଇଁ ସୁବିଧା ହେବ ଆଉ ବହୁତ ସାର୍ପ ମାନେ ଆମର ଲକ୍ଷ୍ୟଭେଦ ହେଇପାରିବ। ବୁଝିପାରିଲେ ନାହିଁ? ଆପଣମାନେ ଲକ୍ଷ୍ୟଭେଦ କରିବା କ'ଣ କରୁଛନ୍ତି? ହାର୍ଡ଼ୱାର୍କ କରୁଛନ୍ତି। ସେମାନେ ଲକ୍ଷ୍ୟଭେଦ କରିବା ପାଇଁ ନା କ'ଣ ମାଇକ୍ରୋଲିଥର ଉଦ୍ଭାବନ କରିଥିଲେ। ବୁଝିଗଲେ ନା କ'ଣ ହେଲା ନା microlith, hunting animals. Second most important ଜିନିଷ, ଯେଉଁ ଜିନିଷଟା ମାଇକ୍ରୋଲିଥକୁ ନୂଆ ବନାଏ, ଏ ନୂଆ ବନାଏ ମାଇକ୍ରୋଲିଥ୍ କି ଆପଣମାନେ ପେଣ୍ଟିଂସ୍ କରନ୍ତି, ଚିତ୍ର ଆଙ୍କନ୍ତି, ଖାତାରେ ଡ୍ରଇଂ କମ୍ପିଟିସନରେ ଯାଆନ୍ତି, ଆପଣମାନେ ସୂର୍ଯ୍ୟ ଚନ୍ଦ୍ରର ଚିତ୍ର ବନାନ୍ତି, ପାହାଡ଼ ଆକୃତିର ଚିତ୍ର ବନାନ୍ତି, ନେଚରର ଚିତ୍ର ବନାନ୍ତି, ପେଣ୍ଟିଂ କରନ୍ତି। ତାମାନେ ଆପଣମାନେ ଡ୍ରଇଂ, ଚିତ୍ର ବନେଇବା ଶିଖନ୍ତି। ସେମାନେ ବି ପେଣ୍ଟିଂ ଶିଖିଥିଲେ ସାଙ୍ଗମାନେ, ସେମାନେ ବି ପେଣ୍ଟିଂ ଶିଖିଥିଲେ। ନା କ'ଣ ସେମାନେ କ'ଣ କରୁଥିଲେ? ଏଇ ଯେଉଁ ମାଇକ୍ରୋଲିଥ୍ ବା ଭେରି ସ୍ମଲ୍ ଟିନି ସାର୍ପ ଅବଜେକ୍ଟକୁ ନେଇକି ସେମାନେ କ'ଣ କରୁଥିଲେ ନା ପଥର ଯେଉଁ ତାଙ୍କର ସବୁ ପାହାଡ଼ ଥିଲା, ପାହାଡ଼କୁ ଖୋଳିକି ସେମାନେ ଚିତ୍ର ଆଙ୍କୁଥିଲେ। ନା କେମିତି ରିଏଲିଟିରେ ଏଇଟା ହେଉଥିଲା? ସପୋଜ ଯଦି ମୁଁ ଆପଣମାନଙ୍କୁ କହିବି, ଗୋଟେ ପାହାଡ଼ ଥିଲା, ସେ ପାହାଡ଼କୁ ସେମାନେ କ'ଣ କରୁଥିଲେ ନା ଖୋଳିକି ଚିତ୍ର ଆଙ୍କୁଥିଲେ।
ଯୋଉଟାକି ଆପଣମାନଙ୍କର କ'ଣ କୁହାଯାଉଥିଲା? ମେଜୋଲିଥିକ୍ ପେଣ୍ଟିଂ କୁହାଯାଉଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର କ'ଣ ହେଇଗଲା? ଏଇ ଯେଉଁ ଟିନି ସାର୍ପ ଅବଜେକ୍ଟକୁ ୟୁଜ୍ କରିକି ସେମାନେ କ'ଣ କଲେ? ଏ ମେଜୋଲିଥିକ୍ ପେଣ୍ଟିଂ କରୁଥିଲେ। ମେଜୋଲିଥିକ୍ ପେଣ୍ଟିଂ, ଠିକ ଅଛି ନା କ'ଣ? ମେଜୋଲିଥିକ୍ ପେଣ୍ଟିଂ, ଯୋଉଟାକି ଆପଣଙ୍କର କ'ଣ ରକ୍ କଟ୍ ଆର୍କିଟେକ୍ଚର। ତାମାନେ କ'ଣ? ପଥରକୁ କଟା ହେଇକି ହଉଥିଲା, ସେଟା କ'ଣ କହିବା ନା ରକ୍ କଟ୍ ଆର୍କିଟେକ୍ଚର। ଏଠି ଲେଖନ୍ତୁ ନା କ'ଣ? Rock cut architecture, rock cut architecture. ଆଉ ଗୋଟେ କଥା ମନେ ରଖିବେ, ସେ ରକ୍ କଟ୍ ଆର୍କିଟେକ୍ଚର ଗୋଟେ ନାଁ ଥିଲା, ତାକୁ କ'ଣ କୁହାଯାଉଥିଲା ସେ ରକ୍ କଟ୍ ଆର୍କିଟେକ୍ଚରକୁ? ନା ପେଟ୍ରୋଗ୍ଲିଫ୍ କୁହାଯାଉଥିଲା। ନା କ'ଣ? ପେଟ୍ରୋଗ୍ଲିଫ୍ କୁହାଯାଉଥିଲା, ପେଟ୍ରୋଗ୍ଲିଫ୍ କୁହାଯାଉଥିଲା। ଓକେ, ବୁଝିଗଲେ? ସେ ରକ୍ କଟ୍ ଆର୍କିଟେକ୍ଚରକୁ ନା କ'ଣ କୁହାଯାଉଥିଲା? ପେଟ୍ରୋଗ୍ଲିଫ୍ କୁହାଯାଉଥିଲା। ତେବେ ମୁଁ ଆଉଥରେ କହୁଛି, ମୁଁ ଜାଣିସାରିଲିଣି ଆପଣମାନଙ୍କ ମାଇଣ୍ଡରେ ଡାଉଟ୍ ହେଲାଣି, ମୁଁ ଆଉଥରେ ଆପଣମାନଙ୍କୁ ଇଜିଲି କନସେପ୍ଟଟା ବୁଝେଇ ଦେଉଛି, ଭଲସେ ମନେ ରଖନ୍ତୁ। ନା ମୁଁ କ'ଣ କହିଲି? ଆପଣମାନଙ୍କର ଯେତେବେଳେ ପ୍ୟାଲିଓଲିଥିକ୍ ଏଜ୍ ଗଲା, ମେଜୋଲିଥିକ୍ ଏଜ୍ ମାନେ ଆସିଲେ, 10,000ରୁ 6000 ବିସିକି ଆସିଲେ, ନା କ'ଣ ହେଲା? ଯେଉଁ କୋଲ୍ଡ କ୍ଲାଇମେଟ୍ ଆମର ଆଇସେସ୍ ଥିଲା, ବରଫ କ୍ଲାଇମେଟ୍, ସେଟା ଧୀରେ ଧୀରେ କ'ଣ ହେଲା ନା ଗରମ କ୍ଲାଇମେଟ୍କୁ ଚେଞ୍ଜେସ୍ ହେଲା। ଆଇସ୍ ଏଜ୍ଟା ଗରମ କ୍ଲାଇମେଟ୍କୁ ଚେଞ୍ଜେସ୍ ହେଲା, ଯେଉଁଟାକି ଆମର ହ୍ୟୁମାନ୍ ମାନଙ୍କର ଡେଭଲପମେଣ୍ଟ, ମଣିଷମାନଙ୍କର ଡେଭଲପମେଣ୍ଟ କରିବା ପାଇଁ ବହୁତ ହେଲ୍ପ କଲା। ଫାର୍ଷ୍ଟ ପଏଣ୍ଟ ନା କ'ଣ? କୋଲ୍ଡ କ୍ଲାଇମେଟ୍ରୁ ୱାର୍ମ କ୍ଲାଇମେଟ୍କୁ ଚେଞ୍ଜେସ୍ ହେଲା, ଯେଉଁଟା highly conducive for human beings। ନା କ'ଣ? Highly conducive for human beings, human ବିଙ୍ଗସଙ୍କ ପାଇଁ ହାଇଲି କଣ୍ଡ୍ୟୁସିଭ୍ ହେଲା। ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯଦି କେବେ ଆପଣଙ୍କୁ ପଚରାଯାଏ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ଆପଣଙ୍କର କେଉଁ ଏଜ୍ରେ ଷ୍ଟାର୍ଟ ହେଇଥିଲା, ଆପଣମାନେ ଆନ୍ସର କ'ଣ ଦେବେ ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ଆମର କ'ଣ ହେଇଥିଲା ନା ମେଜୋଲିଥିକ୍ ଏଜ୍ରେ ଷ୍ଟାର୍ଟ ହେଇଥିଲା। ତ ମାଇଣ୍ଡରେ ଗୋଟେ ଆନ୍ସର ଏକ୍ଜାମ୍ପଲ୍ ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସର ଦୁଇଟା ଏକ୍ଜାମ୍ପଲ୍ ଅଛି, ତା ଦୁଇଟା ଏଭିଡେନ୍ସ ଆମକୁ ମିଳିଛି। ନା କ'ଣ କ'ଣ? ଗୋଟେ ହେଲା ଆଦମଗଡ଼ ଆଉ ଗୋଟେ ବାଗଡ଼। ଆଦମଗଡ଼ଟା ଆପଣଙ୍କର କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ବାଗଡ଼ଟା ଆପଣଙ୍କର କେଉଁଠି ଅଛି ନା ରାଜସ୍ଥାନ ଅଛି। ନା ରାଜସ୍ଥାନର ବାଗଡ଼, ମଧ୍ୟପ୍ରଦେଶର ଆଦମଗଡ଼ରୁ ଆପଣଙ୍କୁ ଏଭିଡେନ୍ସ ମିଳିଛି ନା କ'ଣ? ଗୃହପାଳିତ ପଶୁମାନଙ୍କର ଡୋମେଷ୍ଟିକେସନ୍ ହେଉଥିଲା କେଉଁଠି? ମେଜୋଲିଥିକ୍ ଏଜ୍ରେ ଗୃହପାଳିତ ପଶୁର ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ହେଉଥିଲା। ଦୁଇଟା ଏକ୍ଜାମ୍ପଲ୍ ଗଲା। ଥାର୍ଡ ପଏଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମ ପାଇଁ କ'ଣ ହେଲା ନା ଗୋଟେ ଥାର୍ଡ ପଏଣ୍ଟରେ କ'ଣ ହେଲା? ମେଜୋଲିଥିକ୍ ଏଜ୍ର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ନୂଆ ଆଚିଭମେଣ୍ଟ କ'ଣ ନା ମାଇକ୍ରୋଲିଥ୍। ମେଜୋଲିଥିକ୍ ଏଜ୍ର ନ୍ୟୁ ଆଚିଭମେଣ୍ଟ ହେଲା ନା ମାଇକ୍ରୋଲିଥ୍। ମାଇକ୍ରୋଲିଥ୍ କ'ଣ? ଯଦି ମାଇକ୍ରୋଲିଥ୍ କ'ଣ କେବେ ଏକ୍ଜାମରେ ଆସେ, ମାଇକ୍ରୋଲିଥ୍ ହେଲା କ'ଣ ନା ମାଇକ୍ରୋଲିଥ୍ ଏମିତି ହେଲା ଗୋଟେ କ'ଣ ଛୋଟ ସାର୍ପ ଆଉ ବହୁତ ସ୍ମଲ୍ ଅବଜେକ୍ଟ, ବହୁତ ଛୋଟ ବହୁତ ସାର୍ପ ଅବଜେକ୍ଟ, ଯେଉଁଟାକି କ'ଣ ପାଇଁ ୟୁଜ୍ ହେଉଥିଲା ନା ମାଇକ୍ରୋଲିଥ୍ର ୟୁଜେସ୍ ଦୁଇଟା ଜିନିଷ ରହୁଥିଲା। କ'ଣ? ଗୋଟେ ହେଲା ଆପଣଙ୍କର first of all hunting the animals, ନା ମାନେ କ'ଣ ନିଜକୁ ବନ୍ୟଜନ୍ତୁଠୁ ପ୍ରୋଟେକ୍ସନ୍ କରିବା ପାଇଁ ୟୁଜ୍ ହେଉଥିଲା, ପ୍ରୋଟେକ୍ସନ୍ କରିବା ପାଇଁ, ଅଦରୱାଇଜ୍ ତାଙ୍କୁ ମାରିକି ନିଜେ ବଞ୍ଚିବା ପାଇଁ ୟୁଜ୍ ହେଉଥିଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା ମେଜୋଲିଥିକ୍ ଏଜ୍ର ସବୁଠାରୁ ମୋଷ୍ଟ ଆଚିଭମେଣ୍ଟ କ'ଣ ନା ଏମାନେ କ'ଣ କରୁଥିଲେ? ମେଜୋଲିଥିକ୍ ପେଣ୍ଟିଂ କରୁଥିଲେ ମାଇକ୍ରୋଲିଥ୍। ତାମାନେ କ'ଣ? ପଥରକୁ କାଟିକି, ଯେଉଁ ପାହାଡ଼କୁ କାଟିକି ସେମାନେ ପେଣ୍ଟିଂ ବା ଚିତ୍ର ବନାଉଥିଲେ ବିଭିନ୍ନ ଟାଇପ୍ସର, ଯେଉଁଟାକି ମେଜୋଲିଥିକ୍ ପେଣ୍ଟିଂ ବା ରକ୍ କଟ୍ ପେଣ୍ଟିଂ ବି କୁହାଯାଏ, ରକ୍ କଟ୍ କେଭ୍ ଆର୍କିଟେକ୍ଚର ବି କୁହାଯାଏ। ତାର ନାଁ କ'ଣ ନା ପେଟ୍ରୋଗ୍ଲିଫ୍। ସେମାନେ ଯେଉଁ ଟାଇପ୍ର ପେଣ୍ଟିଂ କରୁଥିଲେ ସେ ପେଣ୍ଟିଂ କି ଆପଣଙ୍କର କ'ଣ ନା ପେଟ୍ରୋଗ୍ଲିଫ୍ କୁହାଯାଉଥିଲା। ନା ମେଜୋଲିଥିକ୍ ଏଜ୍ର ତିନିଟାଙ୍କ ଆଚିଭମେଣ୍ଟ ଯଦି ମୋତେ କହିବାକୁ କ'ଣ କୁହାଯିବ ନା ଏବେ ଯଦି ମୁଁ ଆପଣମାନଙ୍କୁ କହିବି ନା କ'ଣ ମେଜୋଲିଥିକ୍ ଏଜ୍ର ତିନିଟା ଆଚିଭମେଣ୍ଟ କ'ଣ? ଫାର୍ଷ୍ଟ କଥା, କୋଲ୍ଡ କ୍ଲାଇମେଟ୍ରୁ ୱାର୍ମ କ୍ଲାଇମେଟ୍କୁ ଚେଞ୍ଜେସ୍ ହେଲା, ଯେଉଁଟାକି ହ୍ୟୁମାନ୍ ମାନଙ୍କର ଡେଭଲପମେଣ୍ଟ ପାଇଁ ହେଲ୍ପ ହେଲା। ସେକେଣ୍ଡ କଥା କ'ଣ ହେଲା ନା ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପ୍ରଥମ ଆମକୁ ଏଭିଡେନ୍ସ ମିଳିଥିଲା କୋଉଠି? ଆଦମଗଡ଼ର ମଧ୍ୟପ୍ରଦେଶ, ବାଗରର ରାଜସ୍ଥାନ। ଥାର୍ଡ ଆଚିଭମେଣ୍ଟ ଆମକୁ କୋଉଠି ମିଳିଥିଲା ନା କ'ଣ ମାଇକ୍ରୋଲିଥର ୟୁଜ୍ ହେବା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆପଣଙ୍କର କ'ଣ ନା ହଣ୍ଟିଂ ଆନିମଲ୍ସ। ସେକେଣ୍ଡ ପଏଣ୍ଟରେ ଆମର କ'ଣ ହେଉଥିଲା ନା ରକ୍ କଟ୍ କେଭ୍ ଆର୍କିଟେକ୍ଚର ହେଉଥିଲା, ଯେଉଁଟାକି ମେଜୋଲିଥିକ୍ ପେଣ୍ଟିଂ ବା ଆମର ପେଟ୍ରୋଗ୍ଲିଫ୍ ମଧ୍ୟ କୁହାଯାଉଥିଲା। ତ ମେଜୋଲିଥିକ୍ ଏଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ରଖିଦେଲି। ଯଦି କାହାର ବି କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ ଏବେ ମୋତେ କୋଶ୍ଚିନ୍ ପଚାରି ପାରିବେ। I Hope Mesolithic age ମୁଁ ବହୁତ ଭଲସେ ଆପଣମାନଙ୍କୁ ବହୁତ ଡିଟେଲି ବୁଝେଇଦେଲି। ପ୍ୟାଲିଓଲିଥିକ୍ ଏଜ୍ ପଢ଼ିଗଲେ, ମେଜୋଲିଥିକ୍ ଏଜ୍ ପଢ଼ିଦେଲେ, ବାକି ରହିଲା କ'ଣ ନା ନିଓଲିଥିକ୍ ଏଜ୍। ନିଓଲିଥିକ୍ ଏଜ୍ ବି ଆମେ ଏଇକା ବର୍ତ୍ତମାନ ଆଗକୁ ଡିସ୍କସନ୍ କରିଦେବା। ତ ବି ଫାଷ୍ଟ, ଜଲ୍ଦି ଜଲ୍ଦି ଏବେ ଆପଣମାନେ କ'ଣ କରନ୍ତୁ ନା ଆର ସ୍କ୍ରିନସଟ୍ ନିଅନ୍ତୁ। ବି ଫାଷ୍ଟ, ଗୋଟେ ମିନିଟ୍ ଟାଇମ୍ ଦେଲି, ଜଲ୍ଦି ଜଲ୍ଦି ଆର ସ୍କ୍ରିନସଟ୍। ବି ଫାଷ୍ଟ, ବି ଫାଷ୍ଟ, ଜଲ୍ଦି ଜଲ୍ଦି ଆର ସ୍କ୍ରିନସଟ୍। ଏବେ ଆମେ କ'ଣ ଦେଖିବା ନା ନିଓଲିଥିକ୍ ଏଜ୍ ଉପରେ ଡିସ୍କସନ୍ କରିବା।
ଠିକ୍ ଅଛି। ମୁଁ ଯେଉଁ ଟାଇପ୍ର ଆପଣଙ୍କୁ ହିଷ୍ଟ୍ରି ବି ଡିସ୍କସନ୍ କରୁଛି, I Hope ମୁଁ ଏତିକି ଜାଣିଛି, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଚାହେ ଆପଣ OCS ଦିଅନ୍ତୁ, OAS ଦିଅନ୍ତୁ, ଓମାସ୍ ଦିଅନ୍ତୁ, BD ଦିଅନ୍ତୁ, ସିଟି ଦିଅନ୍ତୁ, RI ଦିଅନ୍ତୁ, ଡେଫିନେଟଲି ଅଲ୍ ଏକ୍ଜାମ୍ରେ ଆପଣଙ୍କୁ ହିଷ୍ଟ୍ରି ହେଲ୍ପ କରିବ। ମୁଁ ଯେଉଁ ହିଷ୍ଟ୍ରି ଆପଣମାନଙ୍କୁ ପଢ଼ଉଛି, ଅଲ୍ ସବୁ ଟାଇପ୍ର ହିଷ୍ଟ୍ରି ପଢ଼ଉଛି, ସବୁ ଜିନିଷରେ ମିକ୍ସଅପ୍ କରୁଛି, ଯେଉଁଠି ଜୋଗ୍ରାଫିର ମିକ୍ସଅପ୍ ହେଉଛି। ଦେଖନ୍ତୁ, ଏ ମେସୋଲିଥିକ୍ ପେଣ୍ଟ ବା ରକ୍ କଟ୍ ଆର୍କିଟେକ୍ଚର ଗୋଟେ ଆର୍ଟ ଆଣ୍ଡ କଲଚରର ସବଜେକ୍ଟ, ବଟ୍ ମୁଁ ଆକୁ କ'ଣ କଲି, ମିକ୍ସ କରିକି ଆପଣଙ୍କୁ ହିଷ୍ଟ୍ରିରେ ପଢ଼େଇଲି। ତ ସବୁବେଳେ ମନେ ରଖିବେ, ଜିନିଷକୁ ଯେତେ ଷ୍ଟାଟିକ୍ ସହିତ ଡାଇନାମିକ୍ ବି କରିବାକୁ ପଡ଼ିବ ଆମକୁ ନା। ଗୋଟେ ସିଙ୍ଗିଲ୍ ଲାଇନ୍ ଆମେ ପଢ଼ିଲେ କେବେ ଆମର ସବୁ ଜିନିଷ ମନେ ରଖିବନି। ଗୋଟେ ସାଇରୀଟେ ମନେ ପଡ଼ୁଛି, କହୁଛି ଆପଣମାନଙ୍କୁ ଗୋଟେ ଭଲ ସାଇରୀଟେ, ମନେ ରଖିବେ। ମୁଁ ବି ଶୁଣିଥିଲି, ବଟ୍ ଆପଣମାନଙ୍କୁ ଶୁଣି ଦେଉଛି। रख हौसला, मंजिल भी आएगा, रख हौसला, मंजिल भी आएगा, प्यासे के पास चलकर खुद समंदर भी आएगा। थक कर मत बैठ जाना यूं मंजिल की मुसाफिर, मंजिल भी मिलेगी, मिलने का मज़ा भी आएगा। ବୁଝିପାରିଲ ନା କ'ଣ? रख हौसला, मंजिल भी आएगा, प्यासे के पास चलकर खुद समंदर भी आएगा, थक कर मत बैठ जाना यूं मंजिल के मुसाफिर, मंजिल भी मिलेगी, मिलने का मज़ा भी आएगा। ତାମାନେ କ'ଣ? ଆମକୁ ପଢ଼ିବାର ଅଛି ବହୁତ ଧୀର ଅନୁସାରେ, ଆଉ ଯେତେବେଳେ ଆମେ ଆମର ସକ୍ସେସ୍ ପାଇବା, ବହୁତ ଭଲସେ ଆମକୁ ସକ୍ସେସ୍ ମିଳିବ। ସେ ସକ୍ସେସ୍କୁ ନେଇକି ଟ୍ୟାଗ୍ ମିଳିବ ନା କ'ଣ? #..OAS, #..ASO, #..OSSC CGL। ତ ସେଇଭଳିଆ, ଠିକ୍ ଅଛି ନା? ମେସୋଲିଥିକ୍ ଏଜ୍ ଏବେ ଆମେ ଡିସ୍କସନ୍ କରିଦେଲେ। ଦେନ୍ ଆମେ କ'ଣ ଡିସ୍କସନ୍ କରିବା? ନିଓଲିଥିକ୍ ଏଜ୍, ଲାଷ୍ଟ ଟପିକ୍। ବହୁତ ଭଲସେ, ବହୁତ ଇଣ୍ଟରେଷ୍ଟିଂରେ ବୁଝେଇଦେବି, ବହୁତ କିଛି କଥା ନୂଆ ଆସିବ, ଦେନ୍ ତାକୁ ଡିସ୍କସନ୍ କରିବା। I Hope ଆପଣମାନେ ଏହାର ସ୍କ୍ରିନସଟ୍ ନେଇଯାଇଛନ୍ତି। ନାଉ ଆମେ କ'ଣ କରିବା? ମେସୋଲିଥିକ୍ ଏଜ୍ରୁ କୋଉଠିକି ଯିବା? ନିଓଲିଥିକ୍ ଏଜ୍, ଠିକ୍ ଅଛି ନା କ'ଣ? ନିଓଲିଥିକ୍ ଏଜ୍କୁ ଆମେ ମାନେ ବର୍ତ୍ତମାନ ଯିବା। ନିଓ ନୂଆ ପଢ଼ିବା, କିଛି ନୂଆ, ଠିକ୍ ଅଛି? କ୍ଲାସ୍ ଇଣ୍ଟରେଷ୍ଟିଂ ଲାଗୁଛି ନା ନର୍ମାଲ? ନିଓଲିଥିକ୍ ଏଜ୍ରେ ବହୁତ କିଛି ନୂଆ କଥା ହେଇଥିଲା। ଏଥିରେ ତିନିଟା କଥା। ନିଓଲିଥିକ୍ ଏଜ୍ରେ ବହୁତ କିଛି ନୂଆ ନୂଆ ଜିନିଷ ହେଇଥିଲା। ସବୁ ନୂଆ ଜିନିଷ ବୁଝେଇଦେବି, ବହୁତ ଭଲସେ ମନେ ରହିଯିବ। ବହୁତ ଡିଟେଲ ଆମେ ଡିସ୍କସନ୍ ବି କରିଦେବା ନିଓଲିଥିକ୍ ଏଜ୍କୁ। ହେଡ଼ିଂ ମାରିଦିଅ ନା କ'ଣ? ନିଓଲିଥିକ୍ ଏଜ୍। ନିଓଲିଥିକ୍ ଏଜ୍ ମଝିରେ ଲେଖ, ମୁଁ ତାର ପଏଣ୍ଟ ୱାଇଜ୍ କରିଦେବି ନା କ'ଣ? Neolithic age. Neolithic age first ଆସିଲା କ'ଣ? ପ୍ୟାଲିଓଲିଥିକ୍ ଏଜ୍, ତାପରେ ମେସୋଲିଥିକ୍ ଏଜ୍। 6000 ବିସିରୁ ଆପଣଙ୍କର 3000 ବିସି କୁହାଯାଏ କ'ଣ ନା ନିଓଲିଥିକ୍ ଏଜ୍। 6000ରୁ 3000 ବିସି ଆପଣଙ୍କର କ'ଣ କୁହାଯାଏ? ନିଓଲିଥିକ୍ ଏଜ୍ କୁହାଯାଏ। ଏବେ ଆମେ ଡିସ୍କସନ୍ କରିବା କ'ଣ ନା ଏ ନିଓଲିଥିକ୍ ଏଜ୍ ବାବଦରେ ଗୋଟେ ବ୍ରିଫ୍ କ୍ଲାରିଫିକେସନ୍ ଆମେ ଦେଖିବା ନିଓଲିଥିକ୍ ଏଜ୍ ବାବଦରେ। ପ୍ୟାଲିଓଲିଥିକ୍ ଏଜ୍ ଗଲା, ମେସୋଲିଥିକ୍ ଏଜ୍ ଗଲା, ଏବେ ନିଓଲିଥିକ୍ ଏଜ୍ରେ କ'ଣ କ'ଣ ନୂଆ ଜିନିଷ ହେଇଥିଲା? ଯଦି ମୁଁ କହିବି ନିଓଲିଥିକ୍ ଏଜ୍ର ମେଜର ଆଚିଭମେଣ୍ଟ, ମନେ ରଖିବେ, ମୁଁ ପାଞ୍ଚଟା କି ଛଅଟା ପଏଣ୍ଟ କହିବି, ସେଇ ଛଅଟା ପଏଣ୍ଟ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବ। ତାକୁ ଛାଡ଼ିଦେଲେ କିଛି ଆସିବନି ବା XYZ କିଛି ପଢ଼ିବା ଦରକାର ନାହିଁ। ଫାର୍ଷ୍ଟ ପଏଣ୍ଟ ଆପଣମାନେ ନିଜ ନିଓଲିଥିକ୍ ଏଜ୍ର ଲେଖନ୍ତୁ। ପ୍ରଥମ ପଏଣ୍ଟ ନା, ଫାର୍ଷ୍ଟ ପଏଣ୍ଟ ଯଦି ମୁଁ ନିଓଲିଥିକ୍ ଏଜ୍ର କହିବାକୁ ଯିବି ନା କ'ଣ, ଗୋଟେ ନୂଆ ଜିନିଷର ଷ୍ଟାର୍ଟ ହେଇଥିଲା ନା କ'ଣ? ଆମେ ଯେଉଁ ଷ୍ଟୋନ୍ ଟୁଲ୍ସ ୟୁଜ୍ କରୁଥିଲେ, କ୍ଲେଭର ୟୁଜ୍ କରୁଥିଲେ, ଚପର ୟୁଜ୍ କରୁଥିଲେ, ହ୍ୟାଣ୍ଡ ଆକ୍ସେସ୍ ୟୁଜ୍ କରୁଥିଲେ, burins, borer, scraper, blades, points, bow, arrow, ଯେକୌଣସି ଟାଇପ୍ର ଷ୍ଟୋନ୍ ଟୁଲ୍ସ, ପଥରର ଯେଉଁ ଟୁଲ୍ସ ୟୁଜ୍ କରୁଥିଲେ, ତାର ଗୋଟେ ନ୍ୟୁ ଅପଡେଟେଡ୍ ଭର୍ସନ୍ ଆସିଯାଇଥିଲା ନା କ'ଣ? ପଲିଶ ଷ୍ଟୋନ୍ ଟୁଲ୍ ଆସିଯାଇଥିଲା ନା କ'ଣ? ପଲିଶ ଷ୍ଟୋନ୍ ଟୁଲ୍ସ ବା ଚିକଣ ଷ୍ଟୋନ୍ ଟୁଲ୍ସ ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା। ଏକ୍ଜାମ୍ରେ କ୍ୱେଶ୍ଚିନ୍ କ'ଣ ଆସିବ? ପଲିଶ ଷ୍ଟୋନ୍ ଟୁଲ୍ସ କୋଉ ଏଜ୍ରେ ଷ୍ଟାର୍ଟ ହେଇଥିଲା? Paleolithic age, Mesolithic age, Neolithic age, all of the above. ମାଇଣ୍ଡରେ କ'ଣ ଆସିବ ନା ନିଓଲିଥିକ୍ ଏଜ୍ରେ ଆମର କ'ଣ ନା ପଲିଶ ଷ୍ଟୋନ୍ ଟୁଲ୍ସ ୟୁଜ୍ ହେଇଥିଲା। ଫାର୍ଷ୍ଟ କଥା ଆପଣଙ୍କର କ'ଣ ନା polished stone tools, polished stone tools, polished stone tools ଆପଣଙ୍କର କ'ଣ ହେଇଥିଲା? ନିଓଲିଥିକ୍ ଏଜ୍ରେ ୟୁଜ୍ ଷ୍ଟାର୍ଟ ହେଇଥିଲା ପଲିଶ ଷ୍ଟୋନ୍ ଟୁଲ୍ସ। ସେକେଣ୍ଡରେ ମୋ ଜାଣିବାରେ ଏ ଟପିକ୍ର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଆଜି ଯାହା ବି ପଢ଼ିଲେ, କାଲି ଯାହା ବି ପଢ଼ିଲେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ନା କ'ଣ? ଆମେମାନେ ଏତେବେଳ ପର୍ଯ୍ୟନ୍ତ କ'ଣ ଦେଖିଛନ୍ତି? ଜୀବଜନ୍ତୁ ମାରିବା, ଖାଇବା ଦେଖିଛନ୍ତି, କେମିତି ନିଜେ ଡିପେଣ୍ଡ କରୁଛନ୍ତି, କେତେ ପ୍ରକାର ଷ୍ଟୋନ୍ ଟୁଲ୍ସ ୟୁଜ୍ ହେବା ଦେଖିଛନ୍ତି। ତା ସାଙ୍ଗେ ସାଙ୍ଗେ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଷ୍ଟାର୍ଟ ହେଇଛି। ବଟ୍ ଏ ପର୍ଯ୍ୟନ୍ତ କୃଷି ଷ୍ଟାର୍ଟ ହେଇନି, ଏଗ୍ରିକଲଚର ଷ୍ଟାର୍ଟ ହେଇନି, ଚାଷ ଧାନ କରିବା ଷ୍ଟାର୍ଟ ହେଇନି, କୌଣସି ପ୍ରକାର ଫସଲ ଷ୍ଟାର୍ଟ ହେଇନି। ବଟ୍ ନିଓଲିଥିକ୍ ଏଜ୍ରେ ଷ୍ଟାର୍ଟେଡ୍ କ'ଣ ହେଇଥିଲା ନା agricultural practices has been started. କୃଷି ଷ୍ଟାର୍ଟ ହେଇଯାଇଥିଲା ସାଙ୍ଗମାନେ, ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଯାଇଥିଲା ନା କ'ଣ? ନିଓଲିଥିକ୍ ଏଜ୍ରେ ସବୁଠାରୁ ମେଜର ଆଚିଭମେଣ୍ଟ ଆପଣମାନଙ୍କର କ'ଣ ନା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଯାଇଥିଲା। ଏଗ୍ରିକଲଚରାଲ ପ୍ରାକ୍ଟିସ୍ ନା କ'ଣ?
ଆପଣଙ୍କର କୃଷି ଷ୍ଟାର୍ଟ ହେଇଯାଇଥିଲା ଆପଣଙ୍କର କୋଉଠି ନା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍। ବଟ୍ ମାଇଣ୍ଡରେ କୋଶ୍ଚିନ୍ ରହିବ ନା ଆମକୁ ଏଭିଡେନ୍ସ ଦରକାର, ବିନା ଏକ୍ଜାମ୍ପଲ୍ ଆମେ ମାନିବୁ ନାହିଁ। କେମିତି ହେଇଥିଲା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍, କୋଉଠି ହେଇଥିଲା, ଆମକୁ ଏଭିଡେନ୍ସ ଦିଅନ୍ତୁ। ନା ଦୁଇଟା ଏଭିଡେନ୍ସ ଦେବି। ଯଦି ମାଇଣ୍ଡରେ କେବେ ମନେ ରଖିବେ, ଯଦି ଭାରତରେ ଆମେ ଯଦି କହିବା, ଆମ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ପ୍ରଥମ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ କୋଉଠି ଫାଉଣ୍ଡ ହେଇଥିଲା, ଏଭିଡେନ୍ସ କୋଉଠି ମିଳିଥିଲା? ଯଦି ପ୍ରଥମ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି ନା କୋଉଠି ନା ଗୋଟେ ନାଁ ଆସେ ମେହେରଗଡ଼। ଆଦମଗଡ଼ ନୁହେଁ ସେଟା, ଆଦମଗଡ଼ ସେଟା ମେହେରଗଡ଼। ମେହେରଗଡ଼ ଆପଣଙ୍କର ଗୋଟେ ଜାଗା ଅଛି ନା କୋଉଠି? ବାଲୁଚିସ୍ତାନ ବା ଯୋଉଟା ଆପଣଙ୍କର ପାକିସ୍ତାନ। ମେହେରଗଡ଼ ଆପଣଙ୍କର ପାକିସ୍ତାନ, ବାଲୁଚିସ୍ତାନ ବା ପାକିସ୍ତାନ ଆମେ କହିବା, because ସେଟା ଆମର ଇଣ୍ଡିଆ ସବକଣ୍ଟିନେଣ୍ଟ। ଯଦି ମୁଁ ଇଣ୍ଡିଆର ମ୍ୟାପ୍ ବନେଇବି, ଆଜିକା ଟାଇମ୍ରେ ପାକିସ୍ତାନ ଇଣ୍ଡିଆ ସହିତ ନାହିଁ। 1947 ମସିହା ତ ଇଣ୍ଡିଆ ପାକିସ୍ତାନ ଅଲଗା ହେଇଥିଲା। ବିଫୋର୍ ମୁଁ କହୁଛି 6000 ବିସି ତଳର କଥା ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଇଣ୍ଡିଆନ୍ କ'ଣ କୌଣସି ଜିନିଷ ଯେଉଁଟା ଆମେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ କହୁଛନ୍ତି, ସେତେବେଳେ ପାକିସ୍ତାନ ବି ଇଣ୍ଡିଆର ଥିଲା, ଆଫଗାନିସ୍ତାନ ବି ଇଣ୍ଡିଆର ଥିଲା। ତାମାନେ କ'ଣ, ମେହେରଗଡ଼ ଆପଣଙ୍କର ଗୋଟେ ଜାଗା ଥିଲା ଯେଉଁଟା ପାକିସ୍ତାନରେ। ଆମ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ପ୍ରଥମ ଥର କ'ଣ ହେଇଥିଲା ନା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଥିଲା ମେହେରଗଡ଼ରେ। ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ହେଇଥିଲା। ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ଆପଣଙ୍କର କ'ଣ ହେଇଥିଲା ନା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଥିଲା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ। ଯଦି ସେକେଣ୍ଡ ମୁଁ କହିବି ନା ଆମକୁ ମତେ କୁହ, ୱାର୍ଲଡରେ କୋଉଠି ପ୍ରଥମ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଥିଲା ସେ ସମୟରେ? ଯଦି ଇଣ୍ଡିଆର ତ ଆମେ ଜାଣିଲେ ମେହେରଗଡ଼ରେ ହେଇଥିଲା, ଆପଣ ବାଲୁଚିସ୍ତାନ ପାକିସ୍ତାନରେ ହେଇଥିଲା। ବଟ୍ ସେକେଣ୍ଡ ମତେ କୁହ, ୱାର୍ଲଡରେ କୋଉ ଜାଗାରେ ଷ୍ଟାର୍ଟ ହେଇଥିଲା ଆପଣଙ୍କର ଏଗ୍ରିକଲଚରାଲ ପ୍ରାକ୍ଟିସେସ୍? ଜିନିଷକୁ ଡାଇନାମିକ୍ ୱେରେ ଦେଖ। ଖାଲି ମୁଁ ଜାଣିବିନି ଯେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଥିଲା। ବୁକ୍ସରେ ଡାଇରେକ୍ଟ ସିଙ୍ଗଲି ଲେଖା ହେଇଛି ନା agricultural practices are started in the Neolithic age. ମୁଁ ବି ଜାଣିଲି ନିଓଲିଥିକ୍ ଏଜ୍ରେ। ମୋତେ ଏଭିଡେନ୍ସ ଦରକାର। ୱିଦାଉଟ୍ ଏଭିଡେନ୍ସ ମୁଁ କିଛି ଜିନିଷ ବୁଝିପାରିବିନି। ମୋତେ ଏଭିଡେନ୍ସ ଦରକାର। ୱିଦାଉଟ୍ ଏଭିଡେନ୍ସ ମୋର ବୁଝିପାରିବି ନାହିଁ। ନା ମୁଁ ତ କହିଲି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ମେହେରଗଡ଼ ହେଇଥିଲା, ମୋତେ ୱାର୍ଲଡର ଏକ୍ଜାମ୍ପଲ୍ ଦିଅ, ବିଶ୍ୱରେ କୋଉଠି ଷ୍ଟାର୍ଟ ହେଇଥିଲା? ନା ହଁ, ବିଶ୍ୱରେ ବି ଷ୍ଟାର୍ଟ ହେଇଥିଲା। କୋଉଠି? ସିରିଆରେ ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆପଣଙ୍କର ମେସୋପଟାମିଆନ୍ ସିଭିଲାଇଜେସନ୍ ହେଇଥିଲା। ନା କୋଉଠି? ସିରିଆରେ ହେଇଥିଲା, ମେସୋପଟାମିଆନ୍ ସିଭିଲାଇଜେସନ୍ ହେଇଥିଲା। ଠିକ ଅଛି ନା ଆପଣଙ୍କର କୋଉଠି ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା? ସିରିଆରେ ଷ୍ଟାର୍ଟ ହେଇଥିଲା ଆପଣଙ୍କର କୋଉଠି? ୱାର୍ଲଡରେ। କିଛି ଲେଖିବା ଆବଶ୍ୟକ ନାହିଁ, ବାସ୍ ନର୍ମାଲ ଗୋଟେ ଜିନିଷ ମନେ ରଖିଥାନ୍ତୁ ନା ହେଇଥିଲା ବୋଲି। ତାପରେ ଆମେ ଯିବା କ'ଣ ନା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଆମର ଷ୍ଟାର୍ଟ ହେଇଗଲା। ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ପରେ ଆମେ କ'ଣ ଦେଖିବା ନା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ପରେ ଆମେ କ'ଣ ଦେଖିବା? ତୃତୀୟରେ କ'ଣ ଷ୍ଟାର୍ଟ ହେଇଥିଲା? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଷ୍ଟାର୍ଟ ହେଇଥିଲା ତୃତୀୟରେ। ନା କ'ଣ? ଥାର୍ଡରେ ଗୋଟେ ମୋଷ୍ଟ ଆହୁରି ଗୋଟେ ଜିନିଷ, ଏ ପର୍ଯ୍ୟନ୍ତ ନିଆଁର ଉଦ୍ଭାବନା ହେଇନଥିଲା, ଫାୟାରର ଉଦ୍ଭାବନା ହେଇନଥିଲା। ମାଚିସ୍ର ଉଦ୍ଭାବନା ହେଇଥିଲା, ମାଚିସ୍ ତ ଏବେ ରିସେଣ୍ଟ ହେଇଛି। ନିଆଁର ଉଦ୍ଭାବନା ହେଇନଥିଲା। ନିଆଁ କୋଉଠି ହେଲା? ନିଆଁର ଉଦ୍ଭାବନ ହେଲା କ'ଣ ନା ସେମାନେ ୟୁଜେସ୍ ଅଫ୍ ଫାୟାର ଜାଣିଲେ। କ'ଣ? ନିଓଲିଥିକ୍ ଏଜ୍ର ଲୋକମାନେ ୟୁଜ୍ ଅଫ୍ ଫାୟାର ଜାଣିଛନ୍ତି, ଯୋଉଟାକି ପ୍ୟାଲିଓଲିଥିକ୍ ଏଜ୍ କ'ଣ, ମେଜୋଲିଥିକ୍ ଏଜ୍ କ'ଣ, କୌଣସି ମାନେ ଜାଣିନଥିଲେ। ଏଇମାନେ ହିଁ ଜାଣିଲେ ଫାର୍ଷ୍ଟ ଟାଇମ୍ କ'ଣ ନା ୟୁଜ୍ ଅଫ୍ ଫାୟାର। କୋଉମାନେ? ନିଓଲିଥିକ୍ ଏଜ୍ର ଲୋକମାନେ ଆପଣଙ୍କର କ'ଣ ୟୁଜ୍ ଅଫ୍ ଫାୟାର ଜାଣିଲେ। ନିଆଁ ଆସିଗଲା ମାନେ ଚିକେନକୁ ମୋଡ଼ା ହେଇକି ତନ୍ଦୁରୀ ବନିବ, ଚିକେନ ପୋଡ଼ା, ଚିକେନ ତନ୍ଦୁରୀ ସବୁ ବନିବ, ଲଲିପପ୍ ସବୁ ବନେଇବା, ଖାଇବା ଶିଖିଗଲେ। ଆ ପୂର୍ବରୁ ସେମାନେ ବାସ୍ କ'ଣ କଞ୍ଚା ଚିକେନ ତ ତା ଗୋଡ଼ ଚିକେନ, ମଝି ଚିକେନ, କଲିଜା ଚିକେନ, ଛେଳି ଗୋଡ଼, ମଟନ ଗୋଡ଼ ସବୁ ଖାଉଥିଲେ। ଏବେ ଆପଣଙ୍କର ଅପଡେଟ୍ କ'ଣ ହେଲା ନା ଚିକେନ, ଆପଣଙ୍କର ଚିକେନ ଟାଙ୍ଗଡ଼ି ଆସିଗଲା, chicken lollipop, chicken pakora, chicken leg piece ସବୁ କିଛି ଷ୍ଟାର୍ଟ ହେଇଗଲା ଆପଣଙ୍କର କୋଉଠି ନା ନିଓଲିଥିକ୍ ଏଜ୍ରେ। ୟୁଜେସ୍ ଅଫ୍ ଫାୟାର ଜାଣିଗଲେ, ନିଆଁର ଉଦ୍ଭାବନ ଜାଣିଗଲେ। ଫୋର୍ଥରେ ଆସିଗଲା କ'ଣ? ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଗଲେ। ନା ଫୋର୍ଥରେ ଆପଣମାନଙ୍କର କ'ଣ ଷ୍ଟାର୍ଟ ହେଇଗଲା ନା ପଲିଶ, ସରି, ଆପଣଙ୍କର ହୁଇଲ୍ ମେଡ୍ ପୋଟ୍ରି। ପୋଟ୍ରି ଜାଣିଛନ୍ତି ନା? ପୋଟ୍ରି କାହାକୁ କହିବା ନା ଆପଣଙ୍କର ପୋଟ୍ରି ଯଦି ମୁଁ କହିବାକୁ ଯିବି, ଏଇ ଟାଇପ୍ର ଗୋଟେ ଜିନିଷ ଆପଣଙ୍କର ପୋଟ୍ରି ଆସୁଥିଲା, ଯେଉଁମାନେ ସେ ରଖୁଥିଲେ ପୋଟ୍ରି। ନା ପୋଟ୍ରି ସେମାନେ ୟୁଜ୍ କରୁଥିଲେ ପୋଟ୍ରି। ଠିକ ଅଛି ନା ସେମାନେ ପୋଟ୍ରି ୟୁଜ୍ କରୁଥିଲେ। ଏ ପୋଟ୍ରିଟାକୁ କ'ଣ କୁହାହେଉଥିଲା ନା wheel made pottery. Wheel made pottery ଆପଣଙ୍କର କ'ଣ ହେଉଥିଲା ନା ଷ୍ଟାର୍ଟେଡ୍ ହେଉଥିଲା। ଏଇ ଟାଇପ୍ର ଥିଲା ପୋଟ୍ରିର ଆକୁରେଟ୍ ଚିତ୍ର ମୁଁ ବନେଇନି, ଆପଣମାନେ ବାସ୍ ଗୋଟେ ସିମ୍ବଲିକାଲି ଦେଖେଇଦେଲି ନା ଏଇ ଟାଇପ୍ର ଗୋଟେ ପୋଟ୍ରି। ପୋଟ୍ରିର ଆକୃତି ଏମିତି ନୁହେଁ, ନା ମୁଁ ସିମ୍ବଲ ପାଇଁ ଦେଖେଇଦେଲି ଗୋଟେ ବନେଇକି ନା ହୁଇଲ୍ ମେଡ୍ ପୋଟ୍ରି। ଚକା ଯେଉଁ ବୁଲେଇକି ଆପଣଙ୍କୁ ହୁଇଲ୍ ଯେମିତି ବୁଲେଇକି ଯେଉଁ କୁମ୍ଭାର ବନାଏ, ହୁଇଲ୍ ମେଡ୍ ପୋଟ୍ରି ଆପଣଙ୍କର ଷ୍ଟାର୍ଟ ହେଇଥିଲା। Fourth achievement. Fifth achievement ଆପଣଙ୍କର କ'ଣ ହେଇଥିଲା ନା ଫିଫ୍ଥ ଆଚିଭମେଣ୍ଟ ଏଇ ସମୟରେ କ'ଣ ହେଇଥିଲା? ସେମାନେ ଗୋଟେ ଟାଇପ୍ର କମ୍ୟୁନିଟି ଟାଇପ୍ର ଲିଭିଂ ଷ୍ଟାର୍ଟ ହେଇଥିଲା। ନା କ'ଣ କମ୍ୟୁନିଟି? ସିଭିଲାଇଜେସନକୁ ଏପର୍ଯ୍ୟନ୍ତ ଲୋକମାନେ ଯାଇନାହାନ୍ତି। ନା କମ୍ୟୁନିଟି ଲିଭିଂ। ନା କମ୍ୟୁନିଟି ଲିଭିଂ କ'ଣ ନା ଗୋଟେ ଟାଇପ୍ର କମ୍ୟୁନିଟିରେ ମିଶିକି ସେମାନେ ଲିଭିଂ ଷ୍ଟାର୍ଟ କରିଦେଇଥିଲେ। ଆପଣଙ୍କର କ'ଣ ନା କମ୍ୟୁନିଟିରେ ଲିଭିଂ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଥିଲା। ବୁଝିଗଲେ? ନିଓଲିଥିକ୍ ଏଜ୍ର ସବୁ ଜିନିଷ କହିଦେଲି। ଏଠି Polished stone tools use, agricultural practices, Mehrgarh, Pakistan, Indian subcontinent. ନା ଏଠି ଲେଖିଦେବା ସେକେଣ୍ଡରେ ୱାର୍ଲଡରେ କୋଉଠି ହେଇଥିଲା ନା ୱାର୍ଲଡରେ ଲେଖିଦିଅନ୍ତୁ ସିରିଆ। ସିରିଆର ମେସୋପଟାମିଆନ ସିଭିଲାଇଜେସନରେ ଫାଷ୍ଟ ଆପଣଙ୍କର ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଥିଲା। ଇଣ୍ଡିଆନ ପୂର୍ବରୁ ୱାର୍ଲଡରେ ପ୍ରଥମେ ଷ୍ଟାର୍ଟ ହେଇଥିଲା କୋଉଠି? ମେସୋପଟାମିଆନ ସିଭିଲାଇଜେସନ। କହିବି ତା ବାବଦରେ ଇଣ୍ଡସ୍ ଭ୍ୟାଲିକି ଯେତେବେଳେ ଯିବି, ଆମେ ନେକ୍ସଟ କ୍ଲାସରେ ଦେଖିବା ସିନ୍ଧୁ ଘାଟି ସଭ୍ୟତା, ସେତେବେଳେ ମେସୋପଟାମିଆନ ସିଭିଲାଇଜେସନ ବାବଦରେ କହିବି। ସିଭିଲାଇଜେସନ ନା ମେସୋପଟାମିଆନ ସିଭିଲାଇଜେସନ। ତ ଫାଷ୍ଟ ମନେ ରଖିବା, ନିଓଲିଥିକ୍ ଏଜ୍ରେ କ'ଣ ନା ପଲିସ୍ ଷ୍ଟୋନ୍ ଟୁଲ୍ସ ୟୁଜ୍ ହେଇଥିଲା ନା କ'ଣ ଆପଣଙ୍କ ଚିକଣ ଷ୍ଟୋନ୍ ଟୁଲ୍ସ ୟୁଜ୍ ହେବା ଷ୍ଟାର୍ଟ ହେଇଥିଲା ଆପଣଙ୍କର କୋଉଠି ନା first of all Neolithic age। Second କଥା କ'ଣ ନା ନିଓଲିଥିକ୍ ଏଜ୍ରେ ଫାଷ୍ଟ ଟାଇମ୍ ପାଇଁ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ଷ୍ଟାର୍ଟ ହେଇଥିଲା। ଯଦି ଏକ୍ଜାମ୍ରେ କେବେ କ୍ୱେଶ୍ଚିନ୍ ଆସେ, ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ କୋଉ ଏଜ୍ରେ ଷ୍ଟାର୍ଟ ହେଇଥିଲା, ପ୍ୟାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍ ନା ନିଓଲିଥିକ୍ ଏଜ୍ରେ ହେଇଥିଲା। ଏକ୍ଜାମ୍ପଲ୍, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଫାଷ୍ଟ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ର ଏଭିଡେନ୍ସ ମିଳିଥିଲା କୋଉଠି? ମେହେରଗଡ଼, ବାଲୁଚିସ୍ତାନ ବା ପାକିସ୍ତାନରେ। ସେକେଣ୍ଡ ଯଦି କହିବି, ୱାର୍ଲଡରେ ଫାଷ୍ଟ ଟାଇମ୍ ଏଗ୍ରିକଲଚର କୋଉଠି ଷ୍ଟାର୍ଟ ହେଇଥିଲା ନା ଆନ୍ସର କ'ଣ ହେବା ଦରକାର ଆପଣଙ୍କର? ସିରିଆ ବା ମେସୋପଟାମିଆନ ସିଭିଲାଇଜେସନ। ଥାର୍ଡ କଥା କ'ଣ, ଯଦି କେବେ ଏକ୍ଜାମରେ ଆସେ, ୟୁଜେସ୍ ଅଫ୍ ଫାୟାର କୋଉ ଏଜ୍ରେ ଷ୍ଟାର୍ଟ ହେଇଥିଲା? ୟୁଜେସ୍ ଅଫ୍ ଫାୟାର, ନିଆଁର ଉଦ୍ଭାବନ ଆପଣଙ୍କର କୋଉ ଏଜ୍ରେ ହେଇଥିଲା? Paleolithic age, Mesolithic age, Neolithic age। ନିଆଁର ଉଦ୍ଭାବନ କୋଉ ଏଜ୍ରେ ହେଇଥିଲା ନା ଆପଣମାନଙ୍କ ଆନ୍ସର କ'ଣ ହେବ ନା ନିଓଲିଥିକ୍ ଏଜ୍ରେ ନିଆଁର ଉଦ୍ଭାବନ ହେଇଥିଲା। ଫୋର୍ଥ କ'ଣ ହେଲା ଆପଣମାନଙ୍କର? ହୁଇଲ୍ ମେଡ୍ ପୋଟ୍ରି ବନେଇବା ସେମାନେ ଜାଣିଯାଇଥିଲେ ନା ପୋଟ୍ରି କି ହୁଇଲ୍ ମେଡ୍ ପୋଟ୍ରି ବନେଇବା ଜାଣିଥିଲେ। ଫିଫ୍ଥ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା କମ୍ୟୁନିଟି ଟାଇପ୍ ଲିଭିଂ। ପାଞ୍ଚ ଛଅ ଜଣ ଲୋକ ମିଶିକି ରହିବା ଷ୍ଟାର୍ଟ ହେଇଥିଲେ। ଏଠି କ'ଣ କମ୍ୟୁନିଟି ଲିଭିଂ ମାନେ କ'ଣ? ମୁଁ ଏଠି ଗୋଟେ କମ୍ୟୁନିଟି ଲିଭିଂର ଗୋଟେ ଏଭିଡେନ୍ସ କରିଦେଉଛି ନା ଇଏ ଗୋଟେ ମଣିଷ, ଠିକ୍ ଅଛି, ଆର ଏମିତି ରହିଲା, ଗୋଡ଼ ଦୁଇଟା ବନିଲା, ଓକେ, ହାତ ଦୁଇଟା ବନିଲା। ତା ସାଙ୍ଗରେ ଆପଣଙ୍କର କ'ଣ ଆଉ ଗୋଟେ ମଣିଷ ଆସିଲା ଏଇଠି, ସିଏ ବନିବା ରହିଲା କମ୍ୟୁନିଟିରେ, ଇଏ ବି କମ୍ୟୁନିଟି ବନିଲା। ଏମିତି ବିଭିନ୍ନ ଏନ୍ ନମ୍ବର ଅଫ୍ ଲୋକ କ'ଣ ମିଶିକି ରହିବା ଷ୍ଟାର୍ଟ ହେଇଗଲେ। ତ ଗୋଟେ ଟାଇପ୍ର କମ୍ୟୁନିଟି ସେମାନେ ବନେଇଲେ। କମ୍ୟୁନିଟି କ'ଣ ଆପଣମାନେ ଇଏ ପଢ଼ିଥିବେ ନା ଆପଣମାନଙ୍କର ଏନଭାୟରମେଣ୍ଟ ପଢ଼ିଥିବେ। ତ ସେମାନଙ୍କର ଗୋଟେ ଟାଇପ୍ର କ'ଣ ହେଲା ନା କମ୍ୟୁନିଟି। ପାଣ୍ଡୁ ସାହେବ କ'ଣ କଲେ ନା କମ୍ୟୁନିଟି ବନେଇବା ଷ୍ଟାର୍ଟ ହେଲେ। ସମସ୍ତେ ମିଶିକି ହାତ ଧରା ଧରି ହେଲେ, ସମସ୍ତଙ୍କ ହାତ ଆ ହାତ ତା ହାତରେ ମିଶିଲା, ଏମିତି ଗୋଟେ କମ୍ୟୁନିଟି ଲିଭିଂରେ ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆପଣଙ୍କର ନିଓଲିଥିକ୍ ଏଜ୍ ହେଇଥିଲା। ତ ବୁଝିଗଲେ ନିଓଲିଥିକ୍ ଏଜ୍ର ଆଚିଭମେଣ୍ଟ। ପ୍ରଥମ କଥା polished stone tool, second agricultural practices, third ନିଆଁର ଉଦ୍ଭାବନ ହେଇଥିଲା, ଫୋର୍ଥ ଆପଣଙ୍କର କ'ଣ ହୁଇଲ୍ ମେଡ୍ ପୋଟ୍ରି ବନିଥିଲା, ପାଞ୍ଚରେ ଆପଣଙ୍କର କ'ଣ ହେଇଥିଲା ନା ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ସାଙ୍ଗେ ସାଙ୍ଗେ କମ୍ୟୁନିଟି ଲିଭିଂ, ସେମାନେ ମିଳିମିଶି ରହିବା ଶିଖି ଯାଇଥିଲେ। ତ ବୁଝିଗଲେ, ଆମେମାନେ ଯେମିତି ମିଳିମିଶିକି ଓଡ଼ିଆ ଜିଏସ୍ ଗୁରୁ ଚଲାଉଛନ୍ତି ଆପଣମାନଙ୍କ ସପୋର୍ଟରେ, ସେମିତି ସେମାନେ କମ୍ୟୁନିଟି ଲିଭିଂରେ ଆଗକୁ ବଢ଼ିଲେ। I Hope stone age ମୁଁ ଆପଣମାନଙ୍କୁ ବହୁତ ଡିଟେଲି ବୁଝେଇଦେଲି ନା ଷ୍ଟୋନ୍ ଏଜ୍ କ'ଣ ଥିଲା, ପଥର ଯୁଗ କ'ଣ, ପ୍ୟାଲିଓଲିଥିକ୍ ଏଜ୍ କ'ଣ, ଅପର କ'ଣ, ମିଡିଲ୍ କ'ଣ, ଲୋୟର କ'ଣ, ମେସୋଲିଥିକ୍ ଏଜ୍ କ'ଣ, ନିଓଲିଥିକ୍ ଏଜ୍ କ'ଣ, ସବୁ ଜିନିଷ ଡେଫିନେଟଲି ମୁଁ ଆପଣମାନଙ୍କୁ ସାରିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ନା କନସେପ୍ଟ କିଛି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ। ଗୋଟେ ଆପଣଙ୍କର ଲାଇକ୍ ନିହାତି ଦରକାର ମୋ ପାଇଁ। ତା ସାଙ୍ଗରେ ଆପଣମାନଙ୍କର କମେଣ୍ଟ ନିହାତି ଦରକାର, ତା ସାଙ୍ଗରେ ଆପଣମାନଙ୍କର ସେୟାରଟି ଚ୍ୟାନେଲ୍ ପାଇଁ ନିହାତି ଦରକାର। ତ ଏ ତିନିଟା ଜିନିଷ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସାଙ୍ଗରେ ସେୟାର କରନ୍ତୁ। I Hope ଆଜିର ସେସନଟା ଆପଣମାନଙ୍କୁ ଭଲ ଲାଗିଲା। ଦେନ୍ ଆମେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ ନା କ'ଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଷ୍ଟାର୍ଟ କରିବା, ସିନ୍ଧୁ ଘାଟି ସଭ୍ୟତା। ତ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।